ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବ। ତେବେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା ଆମର ଜୋଗ୍ରାଫିର ଫାର୍ଷ୍ଟ ଟପିକ୍ ଯେଉଁଟା ରହିଛି, ସେଟା ହେଉଛି କ'ଣ ନା ଫିଜିଓଗ୍ରାଫିକ୍ ଡିଭିଜନ୍ ଅଫ୍ ଇଣ୍ଡିଆ ବା ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ତ ଫିଜିଓଗ୍ରାଫିରେ ଇଣ୍ଡିଆକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି, ସେସବୁ କ'ଣ କ'ଣ, ସେସବୁ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଚାଲ, ଆଉ ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସମସ୍ତେ ତୁମେମାନେ ଜାଣିଥିବ ଯେ ଆମର ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ ବା ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ଓକେ, ତ ପୃଥିବୀର ସମୁଦାୟ ଏରିଆର 2.4% ହେଉଛି କେବଳ ଭାରତର, ଠିକ୍ ଅଛି। ଏବଂ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ତା ସହିତ ମାନେ ଇଣ୍ଡିଆ ସହିତ, ଇଣ୍ଡିଆ ମାନେ ତାର ମ୍ୟାପ୍ରେ କିନା ପାକିସ୍ତାନକୁ ନେଇଥାଏ, ଠିକ୍ ଅଛି। ପାକିସ୍ତାନ ସହିତ ନେପାଳ ଇନକ୍ଲୁଡ଼ ଥାଏ, ତା ସହିତ ବାଂଲାଦେଶ ଇନକ୍ଲୁଡ଼ ଥାଏ, ତା ସହିତ ଭୁଟାନ ଇନକ୍ଲୁଡ଼ ଥାଏ। ଓକେ, ତ ଟୋଟାଲ ନର୍ଦର୍ନ ହେମିସ୍ଫିୟରରେ ଏଇଟା ରହୁଛି, ଠିକ୍ ଅଛି ନା? The physiography of India is unique and is responsible for development of distinctive features in the subcontinent. ତ ଏଇଠି ତୁମେମାନେ ଦେଖିପାରୁଥିବ। ଓକେ, ତ ଏଇଠି ତୁମେମାନେ ଦୁଇଟା ଜିନିଷ ମନେ ରଖିଲ, ଗୋଟେ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି, ଗୋଟେ ହେଉଛି 2.4% ଟୋଟାଲ ୱାର୍ଲଡର ଯେତିକି ଏରିଆ ରହିଛି, ସେଥିରୁ 2.4%ରେ ଇଣ୍ଡିଆ ରହୁଛି। ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ତା ସହିତ ପାକିସ୍ତାନ, ବାଂଲାଦେଶ, ନେପାଳ ଏବଂ ଭୁଟାନକୁ ନେଇକି ଚାଲୁଛି, ଠିକ୍ ଅଛି ନା? ଦେନ୍ ଆମେମାନେ ଦେଖିବା ନେକ୍ସଟ। ତ ନେକ୍ସଟ କ'ଣ ରହିଛି? The Indian mainland extends from 8 degree 4 minute north and 37 degree 6 minute north in the length ବା ଲାଟିଟ୍ୟୁଡ୍, ଠିକ୍ ଅଛି। ଲାଟିଟ୍ୟୁଡ୍ ଯଦି ଦେଖିବା, ତାହେଲେ ଏଇଠି ତୁମେମାନେ ଦେଖିପାରୁଥିବ 8 ଡିଗ୍ରୀ 4 ମିନିଟ୍ ରୁ 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ ଏଇଠି ଦେଖିପାରୁଥିବ ତୁମେମାନେ। ଓକେ, ଏଇଠି ଦେଖ, ଏଇ ଯେଉଁ ଗାରଟିକୁ ତୁମେମାନେ ଦେଖିପାରୁଥିବ ନା, ଏଇ ଗାରଟିକୁ ଦେଖ, ଠିକ୍ ଅଛି। ତ ଏଇ ଗାରଟି ଯେଉଁ ଏଇଠି ତୁମେମାନେ ଦେଖିପାରୁଛ, ଏ ଟୋଟାଲଟା, ଓକେ ନା? ତ ଏଇଟା ହେଉଛି କ'ଣ ନା ଲାଟିଟ୍ୟୁଡ୍, ମାନେ ଭାରତର ଲାଟିଟ୍ୟୁଡ୍ କେତେରୁ କେତେ? 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ। ମାନେ ଯେହେତୁ ନର୍ଥ କ'ଣ ପାଇଁ କୁହାଯାଉଛି? ତୁମେ ତ କହୁଥିବ ଏଇଟା ନର୍ଥ ଆଉ ଏଇଟା ସାଉଥ୍, ଆଉ ମୁଁ କ'ଣ ପାଇଁ ଏଇଟାକୁ ଏମିତିକା କହୁଛି? କାରଣ ନର୍ଥ ଏଥିଲାଗି କୁହାଯାଉଛି, ଟୋଟାଲ ଆମର ଇଣ୍ଡିଆଟା ନର୍ଦର୍ନ ହେମିସ୍ଫିୟରରେ ରହୁଛି। କେମିତି ନା ଯଦି ଏଇଟା ଗ୍ଲୋବ୍ ହେଲା ନା, ତ ଏଇଟା ଡିଭାଇଡ଼ କରିଦେବା, ଠିକ୍ ଅଛି। ତ ଏଇଟାକୁ ଯଦି ମଝିରୁ ଏମିତି ଆମେ ଡିଭାଇଡ଼ କରିଦେଲେ, ତ ଏଇ ଜାଗାରେ ଆମର ରହିଲା କ'ଣ? ଇଣ୍ଡିଆ। ତ ଯେହେତୁ ଏଇଟା ନର୍ଦର୍ନ ହେମିସ୍ଫିୟରରେ ରହୁଛି, ତ ସେଥିଲାଗି ହିଁ ଆମେ ତାକୁ ନର୍ଥରୁ ନର୍ଥକୁ ଏକ୍ସଟେଣ୍ଡ ବୋଲିକା କହୁଛେ। ତ କେତେରୁ କେତେ ନା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ଏବଂ 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ। ଦେଖ, ଏଠି ମଧ୍ୟ ଇଷ୍ଟ ଟୁ ଇଷ୍ଟ କ'ଣ ପାଇଁ କୁହାଗଲା? କାରଣ ସେମ୍ ହିଁ, କାରଣ ନର୍ଥ ଇଷ୍ଟ ପାର୍ଟରେ କିନା ଗ୍ଲୋବ୍ର ଟୋଟାଲ ନର୍ଥ ଇଷ୍ଟ ପାର୍ଟ, ଏଇ ପାର୍ଟଟା କହିଲି ନା, ଏଇଟା ନର୍ଥ ଇଷ୍ଟରେ ଯାଉଛି, ଏପଟଟା ମାନେ ଏଇଟା ତ ନର୍ଥ ରହିଲା ଏବଂ ଏପଟଟା ଇଷ୍ଟ ରହିଲା। ତ ଯେହେତୁ ଏପଟ କଣରେ ହିଁ ରହିଲା ଆମର ଭାରତ, ତେଣୁ ତାର ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼କୁ ଯେତେବେଳେ ମାନେ ସୂଚନା ଦିଆଯାଇଥାଏ ତା ସମ୍ପର୍କରେ, ସେତେବେଳେ ଏଇଭଳି ହିଁ ଲେଖାଯାଇଥାଏ। ଏବଂ 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ମଧ୍ୟରେ କିନା ତାର ଲଙ୍ଗିଟ୍ୟୁଡ଼ ରହିଛି, ଠିକ୍ ଅଛି। ତ ଏଇଭଳି ଭାବରେ ଏଇଟା ନର୍ଥରୁ ସାଉଥ୍ ଏକ୍ସଟେନସନ୍ କରିଥାଏ। କେତେ ନର୍ଥରୁ ସାଉଥ୍ ଏକ୍ସଟେନସନ୍ ତାର? ନର୍ଥରୁ ସାଉଥ୍ ଏକ୍ସଟେନସନ୍ ହେଉଛି କେତେ? 3214 କିଲୋମିଟର। କେତେ ନା 3214 କିଲୋମିଟର। ଏଠି ଲେଖା ହେଇଛି, ଦେଖିପାରୁଥିବ, 3214 କିଲୋମିଟର ହେଉଛି ନର୍ଥ ସାଉଥ୍ ଏକ୍ସଟେନସନ୍, ଠିକ୍ ଅଛି, 3214। ଆଉ ଯଦି ଇଷ୍ଟ ୱେଷ୍ଟ କହିବା, ଇଷ୍ଟ ୱେଷ୍ଟ ମାନେ କେତେ ଏକ୍ସଟେନସନ୍ ତାର କେତେ, ତାହେଲେ ସେଟା ହେଉଛି କେତେ ନା 2933 କିଲୋମିଟର। ଏଠି ତୁମେମାନେ ଦେଖିପାରୁଥିବ 2933 କିଲୋମିଟର, ଏଠି ଲେଖା ହେଇଛି 3214 କିଲୋମିଟର, ଠିକ୍ ଅଛି। ଓକେ, ଏବେ ଆଉ ଗୋଟିଏ କଥା ଏଠିକିନା ମନେ ରଖିବ ଯେ 23 ଡିଗ୍ରୀ 30 ମିନିଟ୍ ନର୍ଥରେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରିଛି, ଇଣ୍ଡିଆକୁ ଟୋଟାଲ ଡିଭାଇଡ୍ କରିଛି ନର୍ଦର୍ନ ଆଉ ସାଉଦର୍ନ ଇଣ୍ଡିଆରେ। ତ ଏଇଠି ଦେଖ, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଭଳି ଭାବରେ ପାସ୍ କରିଛି, ଦେଖିପାରୁଥିବ। ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କଲା 23 ଡିଗ୍ରୀ 30 ମିନିଟ୍ ଦେଇକି ଏଠିକିନା ଟ୍ରପିକ୍ ଅଫ୍ କ୍ୟାନ୍ସର 23 ମିନିଟ୍ 30 ଡିଗ୍ରୀ ନର୍ଥ ଦେଇକି ପାସ୍ କଲା। ଏଇଭଳି ଭାବରେ ନର୍ଦର୍ନ ଇଣ୍ଡିଆ ଆଉ ସାଉଦର୍ନ ଇଣ୍ଡିଆ ଦୁଇ ଭାଗରେ ବିଭକ୍ତ କରିଦେଲା ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆକୁ। ତାକୁ ଛାଡ଼ିକି ଟ୍ରପିକ୍ ଅଫ୍ କ୍ୟାନ୍ସର ଟୋଟାଲ ଆଠଟା ଷ୍ଟେଟ୍ ଦେଇକି ଗତି କରିଛି ବା ଟୋଟାଲ ଆଠଟା ଷ୍ଟେଟ୍ ଦେଇକି ପାସ୍ କରିଛି। କ'ଣ କ'ଣ ସେ ଆଠଟା ଷ୍ଟେଟ୍ ନା ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏଠିକିନା ତୁମେ ଦେଖିପାରୁଥିବ, ଏ ପିକ୍ଚରରେ କିନା ଦେଖିଲେ ଜାଣିପାରିବ ମ୍ୟାପ୍ରେ କିନା। ତା ସହିତ ଏଠି ଦେଖ, ଦେଖିନେବା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ତ ଏଇଭଳି ଭାବରେ ଟୋଟାଲ ଆଠଟା ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କଲା। ମନେ ରହିଲା? ନେକ୍ସଟ ଆମେ ଯିବା। ଓକେ, ଟ୍ରପିକ୍ ଅଫ୍ କ୍ୟାନ୍ସର ପରେ ଆଉ ଗୋଟିଏ ମେନ୍ କଥା ହେଉଛି ଇଣ୍ଡିଆ ବିଷୟରେ। ତୁମେମାନେ ଦେଖ, ଇଷ୍ଟ ୱେଷ୍ଟ ଯେଉଁ ଲଙ୍ଗିଟ୍ୟୁଡ୍ ରହିଲା, between the western and eastern longitude there is a difference of 30 degrees, which causes a difference about 2 hours between the westernmost and easternmost areas of the country. ତ easternmost part ଆଉ westernmost part, ତ ଏଇଟା ହେଲା କ'ଣ ନା ଯେଉଁଟା ନାମଚା ବାରୁଆ ରହିଛି ଅରୁଣାଚଳ ପ୍ରଦେଶର ଏବଂ ଗୁଜୁରାଟର ଯେଉଁ କଚ୍ଛ ଏରିଆ ରହିଛି, ତ ଏଇ ଦୁଇଟା ଯାକ ବା ଅରୁଣାଚଳ ପ୍ରଦେଶ ଏବଂ ଗୁଜୁରାଟ ମଧ୍ୟରେ କିନା ଟୋଟାଲ ଯଦି ଡିଫରେନ୍ସ କହିବା, ଇଷ୍ଟର୍ଣ୍ଣ ପାର୍ଟ ଆଉ ୱେଷ୍ଟର୍ଣ୍ଣ ପାର୍ଟ ମଧ୍ୟରେ ଟୋଟାଲ ହେଉଛି 2 ଆୱାରର ଦୂରତା ରହିଛି। 2 ଆୱାର ବେଲେ କେତେ ନା 30 ଡିଗ୍ରୀ। ଯେତେବେଳେ ଟାଇମ୍ କଥା ପଢ଼ିବା, ଏଇଟା ତୁମେମାନେ ଜାଣିପାରିବ, 30 ଡିଗ୍ରୀ। ଠିକ୍ ଅଛି? ତ 30 ଡିଗ୍ରୀକୁ 2 ଆୱାର ବୋଲିକା ଧରାହେଲା। ତ 15 ଡିଗ୍ରୀକୁ ମାନେ ଗୋଟେ ଆୱାରରେ, 1 hour is equal to 15 degree, 2 hour ହେଲେ 30 ଡିଗ୍ରୀ ହେବ। ଠିକ୍ ଅଛି? ବୁଝିପାରୁଛ? ତ ଯେଉଁ ୱେଷ୍ଟର୍ଣ୍ଣ ମୋଷ୍ଟ ଏବଂ ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ ରହିଲା ଇଣ୍ଡିଆର, ଟୋଟାଲ ହେଉଛି ଆ ମଧ୍ୟରେ ଦୂରତା କେତେ? ତୁମମାନଙ୍କୁ କହିଲି ଯେ 30 ଡିଗ୍ରୀ, ନାଇଁ କି? ଏବଂ 2 ଆୱାରର ଗ୍ୟାପ୍ ରହିଲା। ତ ୟା ମଧ୍ୟରେ କିନା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ଼ରେ ରହୁଛି। 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ଼ରେ ରହୁଛି କିଏ ନା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ଦେଖ, ଏଇଟା ହେଲା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ଏଇ ଗାରଟା ତୁମେମାନେ ଦେଖିପାରୁଥିବ, ଏଇଟା ହେଲା କ'ଣ? ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ବୁଝିଲା? ଏଇଟା ହେଲା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ଏଇଠିକିନା ଦେଖିପାରୁଥିବ, ଏଇ ଯେଉଁ ଗାରଟା ଆସିଛି, ଏ ଗାରଟା ହେଲା କ'ଣ? Standard meridian. Okay, ତ ଏଇଟା କେତେ ଡିଗ୍ରୀରେ ରହିଲା ନା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ଼ରେ ରହିଲା, which falls in the middle of the country. ତ ଏଇଟାକୁ, ଏଇ ଯେଉଁ ପର୍ଟିକୁଲାର ଏଇ ଜାଗାଟାକୁ ମିଡିଲ୍ ଅଫ୍ the country ବୋଲିକା କହିପାରିବା। It sets the Indian Standard Time 5.5 hour ahead of GMT. ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା IST ବୋଲିକା ଆମେ ତାକୁ କହୁଛେ, ନାଇଁ କି? ବା ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି? 82 ଡିଗ୍ରୀ 30 ମିନିଟ୍। ତ 82 ଡିଗ୍ରୀ 30 ମିନିଟ୍ଟା ଯେଉଁଟା ରହୁଛି, ସେଇଟା ଲଣ୍ଡନ ବା ଯେଉଁଟା ଗ୍ରୀନୱିଚ୍ ମିନ୍ ଟାଇମ୍ ଯେଉଁଟା ରହିଛି, GMTରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ରହୁଛି ଆମର ଇଣ୍ଡିଆନ୍ ଟାଇମ୍ଟା। ଠିକ୍ ଅଛି? ତ ଯେଉଁ ଆମର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ରହିଛି, ଓକେ, ତ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ଟା ମିର୍ଜାପୁର ଦେଇକି ଯାଇଛି। ଏଇ ଯେଉଁ ପର୍ଟିକୁଲାର ଏଇ ଜାଗାଟା ତୁମେମାନେ ଦେଖିପାରୁଛ, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟଟା, ଓକେ, ଏଇ ଜାଗାଟା ଦେଖିନିଅ, ଏଇ ଜାଗାଟା, ଗୋଟେ ସେକେଣ୍ଡ। ଓକେ, ଏଇ ଯେଉଁ ଜାଗାଟା ରହିଛି, ଏଇ ପର୍ଟିକୁଲାର ଏଇ ଜାଗାଟା ଦେଇକି ଗତି କରିଛି ଏବଂ ଏଇ ଜାଗାଟାକୁ ହିଁ ଆମର IST ଧରାଯାଇଥାଏ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲିକା ଧରାଯାଇଥାଏ। ଏ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ମିର୍ଜାପୁର ଦେଇକି ଗତି କରିଛି, ସେଟା ଆଲାହାବାଦ, ଉତ୍ତରପ୍ରଦେଶରେ କିନା ରହିଛି, near Allahabad. To understand the geography of India, it is important to understand the physiography of India. ଠିକ୍ ଅଛି? ତ ଏଇଠିକିନା ଦେଖିନେବା, ଏଇଠି ଆଉ ଥରେ ମେରିଡ଼ିଆନକୁ ଦେଖିନେବା। ଦେଖ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଟ୍ୟୁଡ଼ରେ ଗଲା। କେଉଁ ଜାଗାରେ କିନା ସେଟା, ମାନେ ପର୍ଟିକୁଲାର କେଉଁ ଜାଗାକୁ ଧରାଯାଇଥାଏ ନା ଉତ୍ତରପ୍ରଦେଶର ଯେଉଁ ମିର୍ଜାପୁର ରହିଛି ଆଲାହାବାଦ ନିକଟରେ, ସେଟାକୁ ଧରାଯାଇଥାଏ। ଠିକ୍ ଅଛି? ତ ଏଇଭଳି ଭାବରେ ତୁମେମାନେ ISTକୁ ବୁଝିପାରିଲ। ଦେନ୍ ଆମେମାନେ ଯିବା ଆଗକୁ। ଆଗକୁ ଆମେମାନେ ଦେଖିବା ଫିଜିଓଗ୍ରାଫିକ୍ ଡିଭିଜନ୍ସ ଇନ୍ ଇଣ୍ଡିଆ। ଇଣ୍ଡିଆକୁ ତାର ଫିଜିଓଗ୍ରାଫି ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ, ସେସବୁକୁ ଆମେ ଗୋଟି ଗୋଟି କରିକି ଡିସ୍କସନ୍ କରିବା। ଆମେମାନେ ଜାଣିଛେ, ଆମ ଭାରତରେ କିନା ମାନେ ଫିଜିକାଲ ଡାଇଭର୍ସିଟି ବହୁତ ରହିଛି। India is a country of great physical diversity. On basis of varied physiographic features, India is divided into six physiographic divisions. ତ ଛଅ ଭାଗରେ ଡିଭାଇଡ୍ କରିଦିଆଗଲା। କ'ଣ କ'ଣ ସେଇଟା ସେସବୁ ଦେଖିବା। ତ ନର୍ଦର୍ନରେ କିନା ରହିଲା କ'ଣ ଆମର ନର୍ଦର୍ନ ବା ନର୍ଥ ଇଷ୍ଟର୍ନ ମାଉଣ୍ଟେନ୍, ଯେଉଁଟାକି ଆମର ହିମାଲୟସ୍ ଗଲା। ଦେନ୍ ଆସିଲା northern plain, then peninsular plateau, Indian desert, coastal plains, then ଆସିବ ଆଇଲ୍ୟାଣ୍ଡସ୍। ତ ଏଇଭଳି ଭାବରେ ଛଅ ଭାଗରେ ବିଭକ୍ତ କରାଗଲା ଆମର ଫିଜିଓଗ୍ରାଫିକୁ ଭାରତର। ତ ଏଇଭଳି ଦେଖିନିଅ, ଏଇ ଯେଉଁ ଏଇଠି ତୁମେମାନେ ଦେଖିପାରୁଥିବ, ଗୋଟେ ସେକେଣ୍ଡ ଦେଖିନେବା। ଦେଖ, ଏଇଠି ଯେଉଁ କଲର୍ଟା ଏଇଟା ରହିଲା, ଏଇଠି ଦେଖ, ଗୋଟେ ସେକେଣ୍ଡ, ଆଉ ଥରେ ଦେଖିନେବା। ଓକେ, ତ ହିମାଳୟଜ ରହିଛି। ଦେଖ, ଏ ବ୍ଲୁ କଲର୍ କିନା ତୁମକୁ ଏଇ ଏରିଆରେ କିନା ହିମାଳୟଜ ଦେଖାଗଲା, ହଁ ନା ନାଇଁ? ତାପରେ କିନା ଗ୍ରେଟ୍ ପ୍ଲେନ୍କୁ ଆମର ଲାଇଟ୍ ୟେଲୋ କଲର୍ରେ କିନା ସୂଚନା ଦିଆଯାଇଛି, ସୂଚେଇ ଦିଆଯାଇଛି। ଠିକ୍ ଅଛି? ତାପରେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆମର ରହିଗଲା ଅରେଞ୍ଜ କଲର୍ରେ। ତାପରେ ପେନିନସୁଲାର ପ୍ଲାଟ୍ୟୁ ଏରିଆଟାକୁ ହାଲକା ଗ୍ରୀନ୍ କଲର୍ରେ କିନା ସୂଚେଇ ଦିଆଯାଇଛି। ଓକେ, ତାପରେ କିନା ୱେଷ୍ଟ କୋଷ୍ଟାଲ ପ୍ଲେନ୍କୁ ଟିକେ ଗାର୍ଡ଼ ଗ୍ରୀନ୍ କଲର୍ରେ ସୂଚନା ଦିଆଯାଇଛି ଏବଂ ଇଷ୍ଟ କୋଷ୍ଟାଲ ପ୍ଲେନ୍କୁ ହାଲକା ଅରେଞ୍ଜ କଲର୍ରେ ସୂଚେଇ ଦିଆଯାଇଛି। ତା ସହିତ ଆଇଲ୍ୟାଣ୍ଡ ଗୁଡ଼ିକ ଆମର ରହିଯାଇଛି, ଟିକେ ଟିକେ ଡଟ୍ ଡଟ୍ ବ୍ଲୁ ଦେଇକି ଏଠିକିନା ସୂଚନା ଦିଆଯାଇଛି। ତ ଏଇଭଳି ଭାବରେ ଆମର ଡିଫରେନ୍ସିଏଟ୍ କରାଯାଇଛି ଆମର ଭାରତର ଫିଜିଓଗ୍ରାଫିକୁ ବା ଟୋଟାଲ ଭାରତର ବଡିକୁ ଟୋଟାଲ ଡିଭାଇଡ଼ କରି ଦିଆଯାଇଛି ଏଭଳି ଭାବରେ ଛଅ ଭାଗରେ। ମନେ ରହିଲା? ଦେଖ, ଏଇଟା ରହିଗଲା ଆମର ହିମାଳୟଟା, ତାପରେ ଆସିଲା ଏଇଟା ନର୍ଦର୍ନ ପ୍ଲେନ୍ ଏଇ ଏରିଆଟା, ତାପରେ ଆସିଲା ଆମର ଏଇଟା ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ଗଲା, ଏଇଟା ପ୍ଲାଟୁ ଏରିଆଟା ଗଲା, ତାପରେ ଏଇଟା ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଏଇଟା ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଏପଟେ ଆମର ରହିଲା ଆରବିଆନ୍ ସିରେ ଲାକ୍ଷାଦ୍ୱୀପ ରହିଲା ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ରହିଲା ବେ ଅଫ୍ ବେଙ୍ଗଲରେ। ତ ଏଭଳି ଭାବରେ ଆମର ଛଅ ଭାଗରେ ବିଭକ୍ତ କରାଗଲା। ଠିକ୍ ଅଛି? ଦେନ୍ ଚାଲ ଆମେ ଗୋଟି ଗୋଟି କରିକି ସେସବୁକୁ ଡିସ୍କସନ୍ କରିବା। ତ ସେଥିମଧ୍ୟରୁ ପ୍ରଥମେ ଆସୁଛି northern and north eastern mountain structure. କ'ଣ କେମିତିକା ରହିଛି ନର୍ଥ ଇଷ୍ଟର୍ଣ୍ଣ ମାଉଣ୍ଟେନ୍ ଷ୍ଟ୍ରକ୍ଚର, ସେସବୁ ସମ୍ପର୍କରେ ଚାଲ ଜାଣିବା। ତ ନର୍ଥ ଇଷ୍ଟର୍ଣ୍ଣ ମାଉଣ୍ଟେନ୍ ଷ୍ଟ୍ରକ୍ଚରରେ କିନା ଆମେ ଜାଣୁଛେ, ବୁଝୁଛେ କ'ଣ ସେଇଟା ନା ଆମର ହିମାଳୟ ହିଁ ଯାଉଛି। The general orientation of Great Himalayas in from north west to south west direction. North ୱେଷ୍ଟରୁ ଦେଖ ଏଇଭଳି ଭାବରେ, ଗୋଟେ ସେକେଣ୍ଡ, ହଁ, ତ ଏଇଭଳି ଭାବରେ ସେ ନର୍ଥ ୱେଷ୍ଟରୁ ସାଉଥ୍ ୱେଷ୍ଟ ଡିରେକ୍ସନରେ କିନା ରହିଛି in north western region. North western ରିଜନ୍ରେ କେଉଁ ପଟଟା କହୁଛି ନା ସେ ଏଇ ପଟଟା କଥା କହୁଛି, ନାଇଁ କି? The Himalaya, sorry, in Nagaland, Manipur and Mizoram the Himalayas are oriented in north south direction. ତ ଏପଟେ ରହିଲା କେମିତିକା ଦେଖିପାରୁଥିବ, ମୁଁ ଆଉଥରେ କହିଦେଉଛି। ଏଇ ଯେଉଁ ହିମାଳୟର ପୋର୍ସନଟା ଏଇଠୁ ଏତକ ରହିଛି ନା, ସେ ଏଇତକ କଥା କହିଛି। ତ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ କିନା, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଦେଖ, from north west to south west ଡିରେକ୍ସନରେ ରହିଲା। କେଉଁ ପଟେ ନା in north western region. North western ଏପଟ ସାଇଡ଼ଟା ତ ନର୍ଥ ୱେଷ୍ଟର୍ଣ୍ଣ ନା, ତ ଏଇ ରିଜନ୍ରେ କିନା ଏଇଭଳି ଭାବରେ ରହିଛି। ଏବଂ ଯେଉଁ ନାଗାଲାଣ୍ଡ, ମଣିପୁର ଏବଂ ମିଜୋରାମ ଏରିଆରେ କିନା ତାର ଓରିଏଣ୍ଟେସନଟା କିପରି ରହିଲା ନା ଇନ୍ ନର୍ଥ ସାଉଥ୍ ଡିରେକ୍ସନ୍ ଏଇଭଳି ଭାବରେ ରହିଛି, ନାଇଁ କି? Okay. Himalayas are physical as well as climatic drainage and sorry, Himalayas are physical as well as climatic drainage and cultural divide. ହିମାଳୟକୁ ଯଦି ଦେଖିବା, ତାର ଫିଜିକାଲ ଡିଭିଜନ ବି ଅଛି, କ୍ଲାଇମେଟିକ୍ ଡିଭିଜନ ବି ଅଛି। ସେଥିରେ କିନା ନଦ ନଦୀମାନେ ଯେଉଁ ସବୁ ପ୍ରବାହିତ ତାକୁ ନେଇକି ମଧ୍ୟ ତାର ଡିଭାଇଡ଼ କରାଯାଇଛି ଏବଂ କଲଚରାଲ ଡିଭାଇଡ଼ ମଧ୍ୟ ହିମାଳୟର ରହୁଛି। ଓକେ, ତେବେ ଚାଲ ତା ବିଷୟରେ ଅଧିକ କଥା ଜାଣିବା, ତାର ସବ୍ ଡିଭିଜନ୍ସ ଅଫ୍ ହିମାଲୟସ୍ ଦେଖିବା। ଠିକ୍ ଅଛି, ଦ ସବ୍ ଡିଭିଜନ୍ସ ଅଫ୍ ହିମାଲୟସ୍। ତ ପ୍ରଥମ କରିକି କାଶ୍ମୀର ହିମାଳୟ ବୋଲିକା କହିବା। ଓକେ, କାଶ୍ମୀର ହିମାଳୟ ଭାବରେ କିନା ଡିଭାଇଡ଼ କରାଯାଇଛି। କିପରି କ'ଣ କରାଯାଇଛି ଦେଖିନେବା ଗୋଟେ ଥର, ଗୋଟେ ସେକେଣ୍ଡ। ଓକେ, ତ ଏଇଭଳି ଭାବରେ ଯେଉଁ ସବ୍ ଡିଭିଜନ କରାଯାଇଛି, ହିମାଳୟକୁ ଟୋଟାଲ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଥିରେ ପ୍ରଥମେ ଆସୁଛି କ'ଣ? କାଶ୍ମୀର ହିମାଳୟସ୍। ଠିକ୍ ଅଛି, ତ କାଶ୍ମୀର ହିମାଳୟସଟା ଅବଭିୟସଲି କାଶ୍ମୀର ଯେଉଁ ଏରିଆଟା ରହୁଛି ସେଟାକୁ କାଶ୍ମୀର ହିମାଳୟ ବୋଲିକା କୁହାଯିବ। ତ ସେଇଥିରେ କିନା କ'ଣ ଆସୁଛି? ଯେଉଁ କାରାକୋରମ, ଲଦାଖ, ଜସ୍କାର ଆଉ ପିରପଞ୍ଜଲ ଯେଉଁ ରେଞ୍ଜ ରହିଛି। ଓକେ, ଏବେ ଦେଖ ଏଇଠି ଆମର ଯେଉଁ ରହିଛି ଲଦାଖ, ଜନ୍ସ୍କାର, ପିରପଞ୍ଜଲ, ଠିକ୍ ଅଛି ନା? ତ ଏଇ ଏରିଆଟାରେ ହିଁ ରହିଗଲା ଆମର କ'ଣ ନା କାଶ୍ମୀର ହିମାଳୟ। କାରାକୋରମ, ଲଦାଖ, କାରାକୋରମଟା ଏପଟକୁ ରହିବ। ଓକେ, କାରାକୋରମ, ତା ତଳକୁ ଲଦାଖ, ତାପରେ ଜସ୍କାର, ତାପରେ ପିରପଞ୍ଜଲ। ଓକେ, ତ କାରାକୋରମ, ଲଦାଖ, ଜସ୍କାର ବା ଜନ୍ସ୍କାର, ପିରପଞ୍ଜଲ ରେଞ୍ଜଟା କାଶ୍ମୀର ହିମାଳୟରେ ରହିଲା। The north eastern part of Kashmir Himalayas is cold desert between Greater Himalayas and Karakoram range. ଠିକ୍ ଅଛି, ଗ୍ରେଟର ହିମାଲୟସ୍ ଏଠିକିନା ଦେଖିପାରୁଥିବ, ଗ୍ରେଟର ହିମାଲୟସ୍ ନାଇଁ କି? ତ ଗ୍ରେଟର ହିମାଲୟସ୍ ଯେଉଁଟାକି ଏଇଠୁ ଷ୍ଟାର୍ଟ ହେଇଛି। ଓକେ, ଏଇଠୁ ଷ୍ଟାର୍ଟ ହେଇଛି ଗ୍ରେଟର ହିମାଲୟ ଏବଂ କାରାକୋରମ ରେଞ୍ଜ ଭିତରେ। ଏଇପଟେ ରହିଲା କାରାକୋରମ। ତ ଏତିକି ଭିତରେ କିନା ଯେଉଁ ଏରିଆଟା ରହିଲା ଏଇ ଭିତରେ, ତ ଏଇଟା ହେଉଛି କ'ଣ ମାନେ କୋଲ୍ଡ ଡିଜର୍ଟ ରହିଛି କିନା ଏଠି। ଓକେ, ତ Kashmir Valley lies between Great Himalayas and Pir Panjal range. Kashmir ହିମାଳୟଟା, sorry, Kashmir valley greater Himalaya ଆଉ ପିରପଞ୍ଜଲ ରେଞ୍ଜ ଭିତରେ କିନା, ମାନେ ଏଇ ଯେଉଁ ଏରିଆଟା ନା, ଏଇ ଏରିଆରେ କିନା ରହିଗଲା କ'ଣ ନା କାଶ୍ମୀର ଭ୍ୟାଲି। କ'ଣ ରହିଲା? କାଶ୍ମୀର ଭ୍ୟାଲି। ଠିକ୍ ଅଛି, ତ Kashmir Valley lies between Great Himalayas and Pir Panjal ଏବଂ ଡାଲ ଲେକ୍ ମଧ୍ୟ ସେଇ ଏରିଆରେ ରହିଛି। କାଶ୍ମୀର ଭ୍ୟାଲି ଆଉ ଡାଲ ଲେକ୍ କେଉଁଠି ରହିଲା ନା ଗ୍ରେଟର ହିମାଳୟ ଆଉ ପିରପଞ୍ଜଲ ଭିତରେ। କରୱା ଫର୍ମେସନ୍ ଯେଉଁ ହେଇଥାଏ, କରୱା ହେଉଛି ଗୋଟେ ପ୍ରକାରର ଯେଉଁ ଉର୍ବର ଉପଜାଉ ଜମି ଯେଉଁଗୁଡ଼ାକ କୁହାଯାଇଥାଏ। ତ କରୱା ଫର୍ମେସନ୍ ହେଇଥାଏ କ'ଣ ପାଇଁକି, କେମିତି ହେଇଥାଏ ନା କରୱା ଫର୍ମେସନ୍ ହେଇଥାଏ occur in the Kashmir Valley, highly conducive to saffron cultivation of Saffron variety. ତ ଏଇ ଏରିଆଟା ମାନେ ଏତେ ଉର୍ବର ଥାଏ ଯେ ସେଇ ଏରିଆରେ ସାଫ୍ରନ୍ଟା କଲ୍ଟିଭେଟ୍ ହେଇପାରିଥାଏ। ଓକେ, ତ ଏଇ ଏରିଆରେ ହିଁ ପର୍ଟିକୁଲାର ସେ ଯେଉଁ ଗ୍ରେଟର ହିମାଲୟ ଆଉ ପୀରପଞ୍ଜଲ ଭିତରେ ଯେଉଁ ଏଇ ଏରିଆ ତକ ରହିଛି ନା, ଏଇଠା କଥା ହିଁ ସେ କହୁଛି। ତ ଫ୍ରେଶ୍ ୱାଟର ଲେକ୍ ମଧ୍ୟ ରହିଲା କାଶ୍ମୀର ହିମାଲୟଜରେ, ଯେଉଁଟାକି ହେଉଛି କ'ଣ ନା ଡାଲ ଲେକ୍ ଆଉ ଉଲର ଲେକ୍। ଠିକ୍ ଅଛି। ପ୍ୟାଙ୍ଗଙ୍ଗ ସୋ ଆଉ ସୋ ମୋରିରି are the salt water lake. ତ ଏଇ ଏରିଆରେ କିନା ଡାଲ ଲେକ୍, ଉଲର ଲେକ୍ ତ ରହିଲା କ'ଣ ନା ଫ୍ରେଶ୍ ୱାଟର ଲେକ୍, ନାଇଁ କି? ତା ସହିତ ପ୍ୟାଙ୍ଗଙ୍ଗ ସୋ ଆଉ ସୋ ମୋରିରି ହେଉଛି ଦୁଇଟା କ'ଣ ନା ସଲ୍ଟ ୱାଟର ଲେକ୍। ଠିକ୍ ଅଛି, ଦୁଇଟା ରହିଲା salt water lake. The rivers passing through this part of Himalayas are Jhelum ଆଉ ଚେନାବ। ତ ଏଠିକିନା ଦେଖିପାରୁଥିବ ଚେନାବ ଆଉ ଝେଲମ। ଓକେ, ଏ ଦୁଇଟା ନଦୀ ଏଠିକିନା ପ୍ରବାହିତ। ଠିକ୍ ଅଛି। ଓକେ, ଏଇଠି ଦେଖ, ହଁ, ଏଠି ତୁମେମାନେ ଟୋଟାଲ ଏଇ ପିକ୍ଚରଟାରେ ଦେଖିପାରୁଥିବ ଲଦାଖ, ଜନ୍ସ୍କାର, ଗ୍ରେଟର ହିମାଲୟ, ପୀରପଞ୍ଜଲ, ଧୌଲଧର, ଶିବାଲିକ ରେଞ୍ଜ। ତ ଏଭଳି ଭାବରେ ଯେଉଁ ବିସ୍ତୃତ ଭାବରେ ରହିଛି, ହିମାଚଳ ପ୍ରଦେଶ ଏ ଏରିଆରେ ରହିଲା, ଉତ୍ତରାଖଣ୍ଡ ଏଠି ରହିଲା, ଏଟାରେ ଜାମ୍ମୁ କାଶ୍ମୀର ରହିଲା। ତ ଏଇଭଳି ଭାବରେ ତାକୁ ଡିଭାଇଡ଼ କରାଗଲା। ସବ୍ ଡିଭିଜନ୍ସ ଅଫ୍ ହିମାଲୟରେ ଚାରି ଭାଗରେ ବିଭକ୍ତ କରାଗଲା। ଆମେମାନେ ଜାଣିଲେ କାଶ୍ମୀର ହିମାଲୟଜ, ଦେନ୍ କ'ଣ ରହିଛି ତାପରେ ଦେଖିବା। ଓକେ, ଚାଲ ତେବେ ନେକ୍ସଟ କ'ଣ ଅଛି ଦେଖିବା। ଦେନ୍ ଆମର ରହିଛି କ'ଣ ସେକେଣ୍ଡରେ ହିମାଚଳ ଆଉ ଉତ୍ତରାଞ୍ଚଳ ହିମାଲୟସ। ତ ଫାର୍ଷ୍ଟରେ ରହିଲା କାଶ୍ମୀର ହିମାଲୟସ, ଦେନ୍ ରହିଲା ଉତ୍ତରାଞ୍ଚଳ ବା ହିମାଚଳ ହିମାଲୟସ। ଠିକ୍ ଅଛି। ତ ଦେଖ, between Ravi River in west and Kali River in the east. ଠିକ୍ ଅଛି ନା? ତ ଦେଖ, ଏଇ ଯେଉଁ ପାର୍ଟରେ କିନା ତୁମେମାନେ ଦେଖିପାରୁଥିବ, ଏଇଠି ଡିଭାଇଡ଼ କରାଯାଇଛି, ନାଇଁ କି? ଯେଉଁ ଏରିଆ ତକରେ କିନା ରବି ରିଭର ରହିଛି, ଦେଖ, ଏଇଠି କିନା ରବି ରିଭର ରହିଲା, ରବି ରିଭର। ଓକେ, ରବିରୁ କାଳି ରିଭର ଭିତରେ କିନା ଯେଉଁ ଏରିଆଟା ରହିବ, ରବିରୁ କାଳି ରିଭର ଭିତରେ ଯେଉଁ ଏରିଆଟା ରହିଛି ଇଷ୍ଟରେ, ଠିକ୍ ଅଛି ନା? Between Ravi River in west and Kali River in the east, this part of Himalayas is drained by Indus Ganga River. Indus River ରହିଲା, ଓକେ, ଇଣ୍ଡସ୍ ରିଭର ରହିଲା ଆଉ ଗଙ୍ଗା ବେସିନ୍ ରହିଲା। ତ ଯେଉଁ ଏତିକି ପାର୍ଟ ରହିଲା ନା, ଏତିକି ପାର୍ଟ ଦେଖ, ହିମାଚଳଟା ଯେଉଁ ଏରିଆରେ ରହିବ ସେଇଟା ହିଁ ହେଇଯିବ। ହିମାଚଳଟା ଆମର ଏଇଠିକିନା ତୁମେମାନେ ଦେଖିପାରୁଥିବ, ହିମାଚଳଟା କେଉଁ ଏରିଆରେ କିନା ରହିଛି? ଗୋଟେ ସେକେଣ୍ଡ। ହିମାଚଳଟା ଦେଖ ଏଇ ଏରିଆରେ ରହିଛି ନା? ତ ଏଇ ଏରିଆରେ କିନା ହିଁ ଯେଉଁ ପାର୍ଟ ତକ ରହିବ, ଏଇ ଏରିଆ ତକ, ଠିକ୍ ଅଛି। ତ ଏତିକିରୁ ଏତିକି, ଯେହେତୁ ଏଇଟା ଇଣ୍ଡସ୍ ଏଇଠିକିନା ଗଲା ଇଣ୍ଡସ୍ଟା, ତାପରେ ଏଇଟା ରହିଲା କାଳି, ଠିକ୍ ଅଛି। ତ ସରି, ରବି ରିଭର ଆଉ କାଳି ରିଭରର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ହିମାଚଳ ବା ଉତ୍ତରାଞ୍ଚଳ ହିମାଲୟସ କହିବା। ଉତ୍ତରାଖଣ୍ଡ ବି ସେଇ ଏରିଆରେ କିନା ଗଲା, ଠିକ୍ ଅଛି ନା? ହିମାଚଳ, ଉତ୍ତରାଞ୍ଚଳ, ହିମାଚଳ ଆଉ ଉତ୍ତରାଖଣ୍ଡ both are in this part, okay. Between Ravi River in west and Kali River in the east, this part of Himalayas is drained by Indus ଆଉ ଗଙ୍ଗା ରିଭର। ମାନେ ଦୁଇଟା ସିଷ୍ଟମ୍, ଯେଉଁଟା ଇଣ୍ଡସ୍ ସିଷ୍ଟମ୍ ବା ଇଣ୍ଡସ୍ ରିଭର ସିଷ୍ଟମ୍ ଆଉ ଗଙ୍ଗା ରିଭର ସିଷ୍ଟମ୍, ଦୁଇଟା ଯାକକୁ ନେଇକି ଏଇ ପାର୍ଟଟା ଗଠନ ହେଇଛି, ଠିକ୍ ଅଛି। The northern most part of Himachal Himalayas is an extension of Ladakh cold desert. ତ ଲଦାଖଟା ଯେଉଁ, ଗୋଟେ ସେକେଣ୍ଡ, ଓକେ, ଗୋଟେ ହିଁ ମ୍ୟାପ୍ ଅଛି। ତ ଦେଖ, ଏଠିକିନା ବୁଝେଇଦେବା। ତ ତୁମେମାନେ ଜାଣିଲ, ଏଇ ଯେଉଁ ପାର୍ଟଟା ରହିଲା ହିମାଲୟଜର, ଏଇଟା ଡ୍ରେନ୍ ହେଉଛି ଇଣ୍ଡସ୍ ଆଉ ଗଙ୍ଗା ରିଭର ସିଷ୍ଟମ୍ ଦ୍ୱାରା। The northern most part of Himachal Himalayas ବା ଯେଉଁ ଏଇ ପାର୍ଟଟା ରହିଛି ହିମାଚଳ ହିମାଲୟଜର, ଦେଖ, ଏଇଟା ତ ଇଣ୍ଡସ୍ ପାର୍ଟଟା ଗଲା, ତ ଏଇ ପାର୍ଟଟା କଥା ସେ କହୁଛି, ଠିକ୍ ଅଛି ନା? ଏଇ ପାର୍ଟଟା କଥା କହୁଛି। ତ ଏଇଟା ହେଲା ଲଦାଖର ଯେଉଁ କୋଲ୍ଡ ଡିଜର୍ଟଟା ରହିଛି in Spiti sub division of Lahaul and Spiti. It consist of Great Himalayas, the Lesser Himalayas and Shivalik range from north to south. ଠିକ୍ ଅଛି ନା? ତ ହିମାଚଳ ବା ଉତ୍ତରାଞ୍ଚଳ ହିମାଲୟଜରେ କି ନା କ'ଣ ରହିଲା ନା ଆମର ଗ୍ରେଟ୍ ହିମାଲୟ ରହିଲା, ଲେସର ହିମାଲୟ ରହିଲା ଆଉ ଶିବାଲିକ ରେଞ୍ଜ ମଧ୍ୟ ରହିଲା ନର୍ଥରୁ ସାଉଥ୍ ଭାବରେ, ଠିକ୍ ଅଛି। Locally Great Himalayan, the Lesser Himalayas and Shivalik range from north to south. Locally ତାକୁ ଆମେ ମାନେ କ'ଣ କହିବା ନା locally called Dhauladhar in Himachal Pradesh and Nagtibba in Uttarakhand. ତ ଏଇ ଯେଉଁ ହିମାଚଳ ବା ଉତ୍ତରାଞ୍ଚଳ ହିମାଲୟସକୁ ଲୋକାଲି କ'ଣ କୁହାଯାଇଥାଏ? ଆଞ୍ଚଳିକ ଭାଷାରେ ତାକୁ ଧୌଲଧର ଏବଂ ହିମାଚଳ, ସରି, ଧୌଲଧର ବୋଲିକା ହିମାଚଳ ପ୍ରଦେଶରେ କୁହାଯାଇଥାଏ ଏବଂ ଉତ୍ତରାଖଣ୍ଡରେ ତାକୁ ନାଗତିବା ବୋଲିକା କୁହାଯାଇଥାଏ। Okay. Shivalik and Doon formation are features of this part of Himalayas. ତ ଶିବାଲିକର ଶିୱାଲିକ ଏରିଆରେ କିନା ଦେଖିବା, ଶିୱାଲିକ କେମିତିକା ଗଠନ ହେଇଥିଲା ଆମେମାନେ ଜାଣିଛେ। ଶିୱାଲିକଟା କେମିତି ଗଠନ ହେଲା? ଯେଉଁ ନଦୀ ହ୍ରଦ ସବୁ ରହିଛି, ନଦ ନଦୀ ରହିଛି ହିମାଳୟ ଏରିଆରେ କିନା, ତାଠୁ ମାନେ ଯେଉଁ ସବୁ ପଟୁ ମାଡ଼ି ଆସିକି, ବର୍ଷା ଦ୍ୱାରା ଯେଉଁ ପଟୁ ଆସିକି ଜମିଲା, ତା ଦ୍ୱାରା ହିଁ ଶିୱାଲିକ ଏରିଆଟା ଜନ୍ମ ହେଲା। ଠିକ୍ ଅଛି। ତ ଶିୱାଲିକ ଫର୍ମେସନ୍ ଆଉ ଯେଉଁ ଡୁନ୍ ଫର୍ମେସନ୍ଟା କିନା ଏଇ ଯେଉଁ ପାର୍ଟରେ କିନା ହିମାଳୟର ହେଇଥାଏ। All five Prayags are located here. ଏଇଠି କିନା ହିଁ ପାଞ୍ଚଟା ଯାକ ପ୍ରୟାଗ ରହିଛି। ତ ପ୍ରୟାଗ ବିଷୟରେ ମୁଁ ତୁମମାନଙ୍କୁ କିଛି କଥା କହିନେବି ଏଇଠିକିନା, ତୁମେମାନେ ମନେ ରଖିନିଅ। ଦେଖ, ଏଇଠାରେ ବର୍ତ୍ତମାନ ତୁମେମାନେ ପଞ୍ଚପ୍ରୟାଗ ଦେଖିପାରୁଥିବ। ପଞ୍ଚପ୍ରୟାଗ ଦେଖ, ମେନ୍ ହେଉଛି ବଦ୍ରିନାଥରୁ ଅଲକନନ୍ଦା ବହି ଆସୁଛି, ଠିକ୍ ଅଛି ନା? ତ ତାକୁ ଆସିକି ଜଏନ୍ କଲା କିଏ? ତାକୁ ଆସିକି ଜଏନ୍ କଲା ଧଉଳିଗଙ୍ଗା। ଠିକ୍ ଅଛି। ବଦ୍ରିନାଥରୁ ଅଲକନନ୍ଦା, ଏଇ ଯେଉଁ ବ୍ଲୁ କଲର୍ର ଗାରଟା ଦେଖିପାରୁଥିବ, ସେଟା ବହି ଆସୁଛି, ତାକୁ ଆସିକି ଜଏନ୍ କଲା ଧଉଳିଗଙ୍ଗା। ଧଉଳିଗଙ୍ଗା ଯେଉଁଠି ଜଏନ୍ କଲା, ସେଇ ପର୍ଟିକୁଲାର ପାର୍ଟଟା ହେଇଗଲା କ'ଣ ନା ବିଷ୍ଣୁ ପ୍ରୟାଗ। ଠିକ୍ ଅଛି। ସେଇଭଳି ଭାବରେ ସେ ଅଲକନନ୍ଦା ବହି ଆସୁଛି, ତାକୁ ଆସିକି ଜଏନ୍ କଲା ନନ୍ଦାକିନୀ। ତ ନନ୍ଦାକିନୀ ଯେଉଁ ଜାଗାରେ କିନା ଜଏନ୍ କଲା, ସେଇ ଜାଗାଟା ହେଇଗଲା କ'ଣ ନା ନନ୍ଦପ୍ରୟାଗ। ସେଇଭଳି ଭାବରେ ଅଲକନନ୍ଦା ବହି ଆସୁଛି, ତାକୁ ଆସିକି ତାର ବାଁ ପଟୁ ଜଏନ୍ କଲା ପିଣ୍ଡାର ଗଙ୍ଗା। ତ ପିଣ୍ଡାର ଗଙ୍ଗା ଯେଉଁଠି ଆସିକି ଜଏନ୍ କଲା, ସେଇ ଜାଗାଟା ହେଇଗଲା କ'ଣ? କର୍ଣ୍ଣପ୍ରୟାଗ। ଠିକ୍ ଅଛି। ଏ ତିନିଟା ଯାକ ତାର ଗଲେ ହେରି ବାଁ ପଟୁ, ମାନେ ତୁମର ଡାହାଣ ପଟୁ, କିନ୍ତୁ ସେପଟୁ ଯଦି ଦେଖିବା ତାର ବାଁ ପଟୁ ହେଉଛି, ଅଲକନନ୍ଦାର ବାଁ ପଟୁ ହେଉଛି। ଏବଂ ଡାହାଣ ପଟୁ ଆସିକି କେଦାରନାଥରୁ ଜଏନ୍ କଲା କିଏ ନା ମନ୍ଦାକିନୀ। ମନ୍ଦାକିନୀ କେଦାରନାଥରୁ ଆସିକି ଜଏନ୍ କଲା ପରେ କାହାକୁ ନା ଅଲକନନ୍ଦାକୁ, ସେଇ ଜାଗାରେ ତାକୁ ରୁଦ୍ରପ୍ରୟାଗ ବୋଲିକା କୁହାଗଲା। ତାପରେ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଭାଗୀରଥୀ ବାହାରି ଆସି ଯେତେବେଳେ ଅଲକନନ୍ଦାକୁ ଜଏନ୍ କଲା, ସେତେବେଳେ ସେଟା ହେଇଗଲା ଦେବପ୍ରୟାଗ। ଠିକ୍ ଅଛି। ତାପରେ ଆଗକୁ ଦେବପ୍ରୟାଗରୁ ହିଁ ସେ ଗଙ୍ଗା ନାମରେ ଆଗକୁ ବଢ଼ି ଚାଲିଲା। ଗଙ୍ଗା ସହିତ ଯମୁନୋତ୍ରୀ ଗ୍ଲାସିୟରରୁ ଯମୁନା ଆସିକି ଜଏନ୍ କଲା। ବଟ୍ ପଞ୍ଚପ୍ରୟାଗ ଆମର ରହିଲା ବିଷ୍ଣୁପ୍ରୟାଗ, ନନ୍ଦପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ ଆଉ ଦେବପ୍ରୟାଗ। ତ ଏଇଭଳି ଭାବରେ ପାଞ୍ଚଟା ପ୍ରୟାଗ ରହିଲା। ପ୍ରୟାଗ କାହା କାହାକୁ ନେଇକି ଆମେ ଜାଣିପାରିଲେ, କେଉଁ କେଉଁ ପ୍ରୟାଗରେ କିନା କିଏ କିଏ ସବୁଠି କିନା କମନ୍ ରହିବ। ଅଲକନନ୍ଦା, ତ ଅଲକନନ୍ଦା ସହିତ ଧଉଳିଗଙ୍ଗା ଯେଉଁଠି ଜଏନ୍ କଲା, ସେଇଟା ହେଲା ବିଷ୍ଣୁ ପ୍ରୟାଗ। ଅଲକନନ୍ଦା ସହିତ ନନ୍ଦାକିନୀ ଜଏନ୍ କଲା, ସେଇଟା ହେଲା ନନ୍ଦପ୍ରୟାଗ। ଅଲକନନ୍ଦା ସହିତ ପିଣ୍ଡାର ଗଙ୍ଗା ଜଏନ୍ କଲା, ସେଇଟା ହେଲା କର୍ଣ୍ଣପ୍ରୟାଗ। ଅଲକନନ୍ଦା ସହିତ ମନ୍ଦାକିନୀ ଜଏନ୍ କଲା, ସେଇଟା ହେଲା ରୁଦ୍ରପ୍ରୟାଗ। ଅଲକନନ୍ଦା ସହିତ ଭାଗୀରଥୀ ଜଏନ୍ କଲା, ସେଇଟା ହେଲା ଦେବପ୍ରୟାଗ। ଏଇଭଳି ଭାବରେ ପାଞ୍ଚଟା ପ୍ରୟାଗ ତୁମେମାନେ ମନେ ରଖିବ। ଠିକ୍ ଅଛି। ଓକେ, ଦେନ୍ ଚାଲ, ଆମର ଦୁଇଟା ସବ୍ ଡିଭିଜନ୍ ଅଫ୍ ହିମାଲୟଜ ଆମେମାନେ ପଢ଼ିନେଲେ। ଏବେ ଥାର୍ଡ଼ଟା ଦେଖିବା କ'ଣ ଅଛି ନା ଦାର୍ଜିଲିଂ ଆଣ୍ଡ ସିକିମ୍ ହିମାଲୟଜ। ତ ଯେଉଁ ଏରିଆରେ କିନା ସିକିମଟା ରହିଲା, ସେଇ ଏରିଆଟା ହେଇଗଲା କ'ଣ ନା ସିକିମ୍ ହିମାଲୟଜ। ଠିକ୍ ଅଛି। It consist of Nepal Himalayas in the west and Bhutan Himalayas in the east. ତ ସିକିମଟା କେଉଁ ଏରିଆରେ କିନା ରହିଲା? ଏଇଠି କିନା ରହିଲା। ତ ଏପଟକୁ ଭୁଟାନ ରହିଲା, ଏପଟକୁ ନେପାଳ ରହିଲା, ନାଇଁ କି? ତ ଏଇଟା କିନା କ'ଣ ହେଲା ନା ନେପାଳ ହିମାଲୟଜ ୱେଷ୍ଟ ରହୁଛି ୟାର, ଆଉ ପୂର୍ବରେ ରହୁଛି କ'ଣ ନା ଭୁଟାନ ହିମାଲୟଜ, ନାଇଁ କି? ତ ହଁ, ସିକିମ୍ ହିମାଲୟଜଟା ତା ମଝିରେ କିନା ରହୁଛି। Though this part is small but significant. ଏଇଟା ଛୋଟିଆ ପାର୍ଟଟା ହେଇଥିଲେ ମଧ୍ୟ ଏହାର ସିଗ୍ନିଫିକାନ୍ସ ରହିଛି। Teesta is the fast flowing river here. Teesta ଏଇ ଜାଗାରେ ସବୁଠାରୁ ତୀବ୍ର ଭାବରେ ପ୍ରବାହିତ ହେଉଥିବା ନଦୀ ମଧ୍ୟରୁ ଗୋଟିଏ ବା ଗୋଟିଏ ହେଉଛି ସେ, ମାନେ ତିସ୍ତା ହିଁ ଏଇ ଏରିଆରେ କିନା ପ୍ରବାହମାନ। ତା ସହିତ ସିକିମରେ କିନା ହିଁ କାଞ୍ଚନଜଙ୍ଗା ପିକ୍ ରହିଛି ବା କାଞ୍ଚନଗିରି ଯେଉଁଟାକୁ କୁହାଯାଇଥାଏ, ଏବଂ ଡିପ୍ ଭ୍ୟାଲି ମଧ୍ୟ ଏଠାରେ ଦେଖାଯାଇଥାଏ। ତା ସହିତ ଏଇଠିକିନା ଲେପଚା ଟ୍ରାଇବ୍ ମଧ୍ୟ ରହିଛନ୍ତି। In high up regions, this area is characterized by absence of Siwalik formation. ଏ ଏରିଆରେ କିନା ଶିୱାଲିକ ଫର୍ମେସନ୍ ରହିନଥାଏ, ଯେମିତିକି ତିସ୍ତା ରିଭର ମୁଁ କହିଲି। ତ ଦେଖ, ତିସ୍ତା ରିଭର ଏଇଠିକିନା ଫାଷ୍ଟେଷ୍ଟ ଫ୍ଲୋଇଂ ରିଭର ହେଉଛି କ'ଣ ନା ତିସ୍ତା ରିଭର। ଓକେ, ଦେଖିପାରୁଥିବ ଏଇଠି। ଓକେ, ଦେନ୍ ତ ଏଇଠିକିନା ଲେପଚା ଟ୍ରାଇବ୍ ରହିଲା ବୋଲିକା ମୁଁ କହିଲି। ଶିୱାଲିକ ଫର୍ମେସନ୍ର ମାନେ ଏଇଠିକିନା ଶିୱାଲିକ ଫର୍ମେସନ୍ ହେଇପାରିନଥାଏ। In place of them there are Duar formation. Siwalik formation ହେଇପାରିନଥାଏ, କିନ୍ତୁ ଏଠି ଦୁଆର ଫର୍ମେସନ୍ ହେଇଥାଏ, ଯେଉଁଟାକି ଟି ଗାର୍ଡେନିଂ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଅଟେ, which are useful for tea garden development. Duar formation ହେଇଥାଏ। ତ ଏଇ ଏରିଆଟା କେତେ ଗ୍ରୀନି ଗ୍ରୀନି ଦେଖାଯାଉଛି, ଦେଖିପାରୁଥିବ, ନାଇଁ କି? ତ ଏଇ ଏରିଆରେ କିନା ଟି ଫର୍ମେସନ୍ ହେଇଥାଏ ବା ଚା ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି। ଓକେ, ଦେନ୍ ତ 3 ନମ୍ବର ଆମେମାନେ ଜାଣିଲେ। ଦେନ୍ ଆମେମାନେ ଦେଖିବା ଅରୁଣାଚଳ ହିମାଲୟଜ ବିଷୟରେ। ଚାରି ଭାଗରେ ବିଭକ୍ତ କରାଯାଇଛି ନା, ତ ଅରୁଣାଚଳ ହିମାଲୟଜ ବିଷୟରେ ଦେଖିବା। Absence of Siwalik formation. Arunachal ପ୍ରଦେଶରେ ବା ଇଷ୍ଟ ପଟକୁ ଯେଉଁ ହିମାଚଳଟା ରହିଲା, ଏପଟେ କିନା ଶିୱାଲିକ ଫର୍ମେସନ୍ ହେଇନଥାଏ। From east of Bhutan Himalayas up to Diphu Pass in east, direction of ranges is from south west to north west.
ତ ସାଉଥ୍ ୱେଷ୍ଟରୁ ନର୍ଥ ୱେଷ୍ଟକୁ ଏଇଭଳି ଭାବରେ ରହିଛି, ଏଇଠିକିନା ତୁମେମାନେ ଦେଖିପାରୁଥିବ। ଓକେ, ତ ଏଇଠି ଯେଉଁ east of Bhutan Himalayas up to Diphu Pass in east, ମାନେ ଯେଉଁ ନେପାଳ ହିମାଲୟସଟା ଏପଟେ ରହିଲା ନା, ସରି, ଭୁଟାନ ହିମାଲୟସଟା ଏଠି ରହିଲା ନା, ତ ତା ପାଖରୁ ହିଁ ଷ୍ଟାର୍ଟ କରିକି ଅରେଞ୍ଜ କଲର୍ ଯେଉଁତକ ଦେଖୁଛ ତୁମେମାନେ, ସେତକ ହିମାଳୟରେ କିନା ଆସୁଛି, ଠିକ୍ ଅଛି ନା? ମାଉଣ୍ଟେନ୍ ରିଜନଟା ସେଇଟା। ଓକେ, ତ ଏଇଠିକିନା କାଙ୍ଗତୁ ଆଉ ନାମଚା ବାରୁଆ ଦୁଇଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ରହୁଛି। ନାମଚା ବାରୁଆ ବିଷୟରେ ତୁମେମାନେ ଜାଣୁଥିବ। ନାମଚା ବାରୁଆଟା ହେଉଛି ଆମର ଯେଉଁ ପୁରା ଅରୁଣାଚଳର ମୁଣ୍ଡଟା, ଏଇ ପୁରା ଏଇ ଦାଢ଼ଟା ପୁରା ହେଉଛି ନାମଚା ବାରୁଆ, ଯେଉଁଠୁ କି ବ୍ରହ୍ମପୁତ୍ର ରିଭରଟା ଦେଇକି କ'ଣ ନା ଏପଟେ ଆସିକି ପଡ଼ୁଛି, ନାଇଁ କି? ତ ଏଇଭଳି ଭାବରେ ତୁମେମାନେ ଯେତେବେଳେ ନଦୀ ବିଷୟରେ ମୁଁ ତୁମମାନଙ୍କୁ ପଢ଼ିବି, ସେତେବେଳେ ଦେଖିବା। କିନ୍ତୁ ନାମଚା ବାରୁଆ ଆଉ କାଙ୍ଗତୁ ଦୁଇଟା ହେଉଛି most important mountain peak of Arunachal Himalayas, ଠିକ୍ ଅଛି? ଏଇ ଦେଖ, ତାପରେ ହିଁ ଦେଇଦେଇଛି, Brahmaputra flows through a deep gorge after crossing Namcha Barwa. ଏଇ ଯେଉଁ ଏରିଆଟା ରହିଛି ନାମଚା ବାରୁଆ ନା, କେଉଁଟା? ଏଇ ଏରିଆଟା, ଏଇ ପର୍ଟିକୁଲାର ଏଇ ଜାଗାଟା, ଯେଉଁ ମୁଣ୍ଡିଟା ତାର, ତ ଏଇଠି ଦେଇକି ବ୍ରହ୍ମପୁତ୍ର ରିଭର ଏମିତି ବହିଲା ବହିଲା ଏଇଭଳି ଭାବରେ ଆସିକି ଏମିତି ପଡ଼ିଲା। ତ ଏଇ ଜାଗାରେ ହିଁ ପ୍ରବେଶ କରୁଛି ନାମଚା ବାରୁଆ ଯେଉଁ ମାଉଣ୍ଟେନ୍ ପିକ୍ ରହିଛି, ସେଇଠିକିନା ବ୍ରହ୍ମପୁତ୍ର ରିଭର ମାନେ ଦେଇକି ଆସିକି ଭାରତରେ ପ୍ରବେଶ କରୁଛି। This region is rich in biodiversity, is preserved by indigenous communities. ଠିକ୍ ଅଛି? ତ ଏ ଏରିଆରେ କିନା ବାୟୋଡାଇଭର୍ସିଟି ପ୍ରବଳ ମାତ୍ରାରେ ଦେଖାଦେଇଥାଏ, ଠିକ୍ ଅଛି? ଓକେ, ଦେଖ ତ, ଦେଖ ଏଇ ଜାଗାରେ କିନା ଏଇ ଯେଉଁ ମ୍ୟାପ୍ଟା ବର୍ତ୍ତମାନ ଆସିଲା, ଏଇଠିକିନା ତୁମେମାନେ ଦେଖିପାରିବ ହିମାଲୟନ ରିଜନର Trans Himalayas, the Himalayan ranges and Eastern Hill. ତ ଏଇଭଳି ଭାବରେ ଦେଖ, ୟାକୁ ଡିଭାଇଡ଼ କରାଯାଇଛି, ନାଇଁ କି? ଓକେ, ଦେନ୍ ତାପରେ ଯିବା ଆମେ ନେକ୍ସଟ। ଓକେ, ତ ପାଞ୍ଚରେ ଆମେ କ'ଣ ପଢ଼ିବା? ଇଷ୍ଟର୍ନ ହିଲ୍ସ ଆଣ୍ଡ ମାଉଣ୍ଟେନ୍ସ। ଦେଖ, ହିମାଳୟର ସବ୍ ଡିଭିଜନ ଯେଉଁ କରାଯାଇଛି, ଚାରି ଭାଗରେ ତ ଆମେ ତାକୁ ବିଭକ୍ତ କରିନେଲେ। ଗୋଟେ ହେଲା କ'ଣ? ଫାର୍ଷ୍ଟରେ କିନା ଆମେମାନେ ପଢ଼ିଲେ କ'ଣ ନା କାଶ୍ମୀର ହିମାଲୟସ୍। ସେକେଣ୍ଡରେ ପଢ଼ିଲେ ଯେଉଁଟା ଆମର ରହିଛି ହିମାଚଳ ହିମାଲୟସ୍, ନାଇଁ କି? ଥାର୍ଡ଼ରେ ଆମେମାନେ ପଢ଼ିଲେ ସିକିମ୍ ହିମାଲୟସ୍। ଫୋର୍ରେ ଆମେମାନେ ପଢ଼ିଲେ କ'ଣ ନା ଅରୁଣାଚଳ ହିମାଲୟସ୍। ତ ଫାଇଭରେ ଆମେମାନେ ପଢ଼ିବା ଇଷ୍ଟର୍ନ ହିଲ୍ସ ଆଣ୍ଡ ମାଉଣ୍ଟେନ୍ସ, ଯେଉଁଟାକି ଆମର ପୁରା ଏଇ ପାର୍ଟରେ କିନା ଯେଉଁଟା ରହିଛି। ଏଇ ପାର୍ଟଟାକୁ ଯଦି ବଡ଼ କରିଦେବା, ଏଇ ଯେଉଁ ଆସାମ ପଟକୁ ଯେଉଁଟା ରହିଲା, ସେଇଟା ହେଲା କ'ଣ ଯେଉଁ ଇଷ୍ଟର୍ନ ହିଲ୍ସ ବା Eastern Himalayas. They have their alignment from north and south. The Barak River in Manipur and Mizoram, ଯେଉଁ ବାରାକ୍ ଭ୍ୟାଲି ରହିଛି ଏଠିକିନା ଦେଖିପାରିବ, ଆସାମରୁ କିନା ଆସିଲା। ଏଇଠିକିନା ଦେଖ, ବାରାକ୍ ଭ୍ୟାଲି ରହିଲା, ତ ରିଭର ବାରାକ୍ ଏଇଠିକିନା ରହିଛି, ରିଭର ବାରାକ୍ ଏଇଠିକିନା ଦେଖ, ଏଇଟା ହେଲା ରିଭର ବାରାକ୍, ଠିକ୍ ଅଛି? ଓକେ, ଦେନ୍ ତ Barak River in Manipur and Mizoram ରହିଲା। Manipur has large lake name that Loktak. ମଣିପୁରରେ କିନା ଲୋକଟାକ୍ ଲେକ୍ ରହିଲା at the center, surrounded by mountains from all sides. Loktak ଲେକ୍ଟା ରହିଛି କେଉଁଠି ନା, ଗୋଟେ ସେକେଣ୍ଡ, ହଁ, ତ ଆମର ଲୋକଟାକ୍ ଲେକ୍ଟା ରହିଲା କେଉଁଠି? ମଣିପୁରରେ। ଓକେ, ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମଣିପୁରରେ କିନା ଲାର୍ଜ ଲେକ୍ଟା ରହିଛି ଗୋଟେ, ତା ନାଁ ହେଉଛି କ'ଣ ନା ଲୋକଟାକ୍ ଲେକ୍, ଠିକ୍ ଅଛି? ତା ଚାରିପଟରେ କିନା ପାହାଡ଼ ଗୁଡ଼ାକ ରହିଛି, ସେଟା ମଝିରେ ସେଣ୍ଟରରେ କିନା ରହିଛି। Okay, Mizoram area is known as molasses basin. ଯେଉଁ ମିଜୋରାମ ଏରିଆଟା ରହିଲା, ତାକୁ ମୋଲାସିସ୍ ବେସିନ୍ ମଧ୍ୟ କୁହାଯାଇଥାଏ। ଯେହେତୁ ସେଇ ଜାଗାରେ କିନା ସଫ୍ଟ ଅନକନସୋଲିଡେଟେଡ୍ ଡିପୋଜିଟ୍ ରହିଛି, ତେଣୁ ତାକୁ ମୋଲାସିସ୍ ବେସିନ୍ ବୋଲିକା ମଧ୍ୟ କୁହାଯାଇଥାଏ। Rivers in Nagaland form tributary of Brahmaputra. Barak River is tributary of Meghna. ଦେଖ, Nagaland form tributary of Brahmaputra. ନାଗାଲ୍ୟାଣ୍ଡଟା କିପରି ଭାବରେ, rivers in Nagaland form tributary of Brahmaputra. Okay, ତା ସହିତ ବରାକ ରିଭରଟା ଯେଉଁଟା ରହିଲା, ଯେଉଁ ବରାକ ରିଭର କଥା ଏଠିକିନା ଅଛି, ତ ଏଇଟା ଟ୍ରିବ୍ୟୁଟାରୀ ହେଉଛି ମେଘନାର। ମେଘନା କାହାକୁ କୁହାଯାଉଛି? ମେଘନା ହେଉଛି ବ୍ରହ୍ମପୁତ୍ର, ଠିକ୍ ଅଛି? Rivers in eastern part of Manipur are tributaries of Chindwin, which is tributary of Irrawaddy of Myanmar. Rivers in eastern part of Manipur, ମଣିପୁରର ଯେଉଁ ଇଷ୍ଟର୍ନ ପାର୍ଟରେ କିନା ଯେଉଁ ସବୁ ରିଭର ରହିଲା, ସେଗୁଡ଼ାକ ସବୁ ଚିନ୍ଦୁଇନର କିନା, ଚିନ୍ଦୁଇନ୍ ଯେଉଁ ଗୋଟିଏ ନଦୀ ରହିଛି ମଣିପୁରରେ, ସେଟା ହେଉଛି ତାର ସବୁ ଟ୍ରିବ୍ୟୁଟାରୀ। ତାପରେ ଏଇ ଯେଉଁ ଚିନ୍ଦୁଇନଟା ହେଉଛି କାହାର ଟ୍ରିବ୍ୟୁଟାରୀ ନା ଇରାୱତୀ। ଓକେ, ଇରାୱତୀଟା କେଉଁଠି ରହିଛି ନା ମିଆଁମାରରେ କିନା, ଠିକ୍ ଅଛି? ତ ଏଭଳି ଭାବରେ କିନା ଆମେମାନେ ବର୍ତ୍ତମାନ ଡିସ୍କସନ୍ କରିନେଲେ, ଠିକ୍? ଓକେ, ଏଇଟା ଯାଉନି ଏପଟକୁ। ଓକେ, ଛାଡ଼ିଦିଅ ତାକୁ, ଠିକ୍ ଅଛି? ଦେନ୍ ଆମେ ଦେଖିବା ନେକ୍ସଟ ଆମର। ଦେଖ, ବର୍ତ୍ତମାନ ଆମେମାନେ ହିମାଲୟନ ପୋର୍ସନକୁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିନେଲେ। ଦେନ୍ ଆମେମାନେ ଦେଖିବା ନର୍ଦର୍ନ ପ୍ଲେନ୍ସକୁ, ଠିକ୍ ଅଛି? ଆମର ନେକ୍ସଟ ରହିବ କ'ଣ? ନର୍ଦର୍ନ ପ୍ଲେନ୍ସ।
କିପରି ଗଠନ ହେଲା? They are formed by alluvial deposits brought by rivers Indus, Ganga and Brahmaputra. Indus, Ganga ଆଉ ବ୍ରହ୍ମପୁତ୍ର ଦ୍ୱାରା ଯେଉଁ ସବୁ ଆଲୁଭିଆଲ ଡିପୋଜିଟ୍କୁ ନେଇକି, ଦେଖ, ଏତେ ବଡ଼ ବଡ଼ ନଦୀ, ଏତେ ବଡ଼ ବଡ଼ ତାର ବେସିନ୍, ତ ତାର ଯେଉଁ ବେସିନ୍ର ମାନେ ଏତେ ସାରା ନଦୀକୁ ନେଇକି ଗୋଟେ ରିଭର ସିଷ୍ଟମ୍ ହେଲା ନା। ତ ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର ତିନିଟା ଯାକ ରିଭର ସିଷ୍ଟମ୍ର ଯେଉଁ ସବୁ ଡିପୋଜିଟ୍ ଗୁଡ଼ାକ ଆସିଲା, ସେଥିରେ ଯେଉଁ ଆଲୁଭିଆଲଟା ମାନେ ଆଲୁଭିଆଲ ଡିପୋଜିଟ୍ ରହିଲା, ସେଗୁଡ଼ିକୁ ନେଇକି ହିଁ ନର୍ଦର୍ନ ପ୍ଲେନ୍ଟା ଗଠନ ହେଲା। The northern plain extend 3200 kilometer from east to west in Indian physiography. ତ ଇଣ୍ଡିଆରେ ଯଦି ଦେଖିବା, ତାହେଲେ 3200 କିଲୋମିଟର ଇନ୍ ନର୍ଦର୍ନ ପ୍ଲେନ୍ର, ଓକେ। ଏଠି ଦେଖ, ଯେଉଁ ନର୍ଦର୍ନ ପ୍ଲେନ୍ଟା ରହିଛି ନା, ଏଇଟା ଯେଉଁ ଗ୍ରୀନ୍ କଲର୍ରେ, ଗାର୍ଡ଼ ଗ୍ରୀନ୍ କଲର୍ରେ କିନା ସୂଚନା ଦିଆଯାଇଛି ଏଠି କିନା, ତୁମେମାନେ ଜାଣିପାରୁଥିବ। ଓକେ, ତ ଏଇ ଯେଉଁ ଏରିଆଟା ରହିଲା, ଏଇଟା ଟୋଟାଲ୍ ଏଇଟାକୁ ଆମର କ'ଣ କୁହାଗଲା ନା ନର୍ଦର୍ନ ପ୍ଲେନ୍ରେ ଆସିଲା। ନର୍ଦର୍ନ ପ୍ଲେନ୍ରେ ଇଆଡ଼କୁ ବି ଟିକେ ମାଡ଼ି ଯାଇଛି ଏଠିକିନା, ଗ୍ରୀନ୍ କଲର୍ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ମଧ୍ୟ ନର୍ଦର୍ନ ପ୍ଲେନ୍ରେ ଆସିଥାଏ। ଠିକ୍ ଅଛି। ତ ନର୍ଦର୍ନ ପ୍ଲେନ୍ଟା 3200 kilometer from east to west in Indian physiography ପରିବ୍ୟାପ୍ତ। The maximum depth of alluvium deposit from 1000ରୁ 2000 kilometre. ତ ୟାର ତିନିଟା ଜୋନ୍ ରହିଛି। ନର୍ଦର୍ନ ପ୍ଲେନ୍କୁ ତିନିଟା ଜୋନ୍ରେ କିନା ଡିଭାଇଡ଼ କରାଗଲା। କ'ଣ କ'ଣ? ଫ୍ରମ୍ ନର୍ଥ ଟୁ ସାଉଥ୍, ନର୍ଥରୁ ସାଉଥ୍ ହେଲେ ଦେଖ, ମାନେ ନର୍ଥ ଟୁ ସାଉଥ୍, ନର୍ଥରୁ ସାଉଥ୍କୁ ବା ଏଇଭଳି ଭାବରେ, ଓକେ, ନର୍ଥରୁ ସାଉଥ୍କୁ ଆମେ ତାକୁ ଯଦି କହିବା, ଗୋଟେ ପୋର୍ସନଟା ଯେଉଁଟା ରହିଛି, ଏ ପୁରା ଉପରଟା ହେଉଛି କ'ଣ? ସେଟା ହେଉଛି ଭାବର। Narrow belt parallel to Siwalik foothills at slope breakup. ମାନେ ଯେଉଁ ଶିୱାଲିକ ରେଞ୍ଜଟା ରହିଲା ନା, ଶିୱାଲିକ ରେଞ୍ଜକୁ ପାରାଲାଲ କରିକି ବା ତା ତଳକୁ ହିଁ ରହିଛି କ'ଣ ନା ଭାବର ଏରିଆଟା। ଭାବର ପରେ ଆସୁଛି କ'ଣ ନା ତରାଇ area. They are situated in south of Bhabar. ମାନେ ଦେଖ, ମୁଁ ଏଠିକିନା କହିଦେଉଛି, ଶିୱାଲିକଟା ରହିଲା, ଏଇଟା ଶିୱାଲିକ ରହିଲା, ତା ତଳକୁ ଏଠିକିନା ଭାବର ଏରିଆଟା ରହିଲା। ଭାବର ତଳକୁ ଆସିଗଲା କ'ଣ ନା ତରାଇ ଏରିଆ। ତରାଇଟା ଭାବର ତଳକୁ ରହିଲା। Okay, re-emerge without having any properly demarcated channel. This region has luxurious growth of natural vegetations. ଠିକ୍ ଅଛି। ତାପରେ ଆସିଗଲା ଆମର alluvial plains, okay, located to the south of Terai. ମାନେ ତରାଇ ତଳକୁ ଆସିଗଲା କେଉଁଟା ନା ଆଲୁଭିଆଲ ପ୍ଲେନ୍ସ, ଓକେ, ଯେଉଁଟାକି ହେଉଛି mature stage of fluvial, erosional and depositional landforms like sand bars, meanders. It is divided into Khadar and Bhangar. ତ ଏଇ ଯେଉଁ ତଳ ଏରିଆଟା ରହିଲା ନା, ଯେଉଁଟା ଆଲୁଭିଆଲ ପ୍ଲେନ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ଖଦର ଆଉ ଗୋଟେ ଭାଙ୍ଗର। ତ ସବୁଠୁ ଉପରେ ରହିଲା ଭାବର, ଭାବର ତଳକୁ ଆସିଲା ତରାଇ, ତରାଇ ତଳକୁ ଆସିଲା ଆଲୁଭିଆଲ ପ୍ଲେନ୍। ତ ଏଇଟାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଖଦର ଆଉ ଗୋଟେ ହେଲା ଭାଙ୍ଗର। ମନେ ରହିଲା? ଠିକ୍ ଅଛି, ତେବେ ଚାଲ ନେକ୍ସଟ ଦେଖିବା। ଦେନ୍ ଆସିଲା ଆମର ପେନିନସୁଲାର ପ୍ଲାଟ୍ୟୁ। ଓକେ, ପେନିନସୁଲାର plateau ଏରିଆଟା ଦେଖିନେବା। ଦେଖ, ଏଇଟା ଟୋଟାଲ ହେଲା ପେନିନସୁଲାର ପ୍ଲାଟ୍ୟୁ ଏରିଆ। ଏଇ ଯେଉଁ ରିଜନଟା ରହିଲା, ଏଇଟା ହେଲା ପେନିନସୁଲାର ପ୍ଲାଟ୍ୟୁ। ଦେଖ, ହିମାଲୟାନ ରିଜନ ଏଇ ଯେଉଁ କଲରରେ କିନା ରହିଛି, ହିମାଲୟାନ ରିଜନଟା ଏଠୁ ଏତକ ରହିଗଲା। ତାପରେ ନର୍ଦର୍ନ ପ୍ଲେନ୍ଟା ଏଠୁ ଏତକ ରହିଗଲା, ତା ସହିତ ଥର୍ ଡିଜର୍ଟଟା ଏଇଟା ଗଲା। ଏଇଟା ରହିଲା ପେନିନସୁଲାର ପ୍ଲାଟ୍ୟୁ, ଏଇଟା ରହିଲା କୋଷ୍ଟାଲ ରିଜନ। ଏଇ ମ୍ୟାପ୍ରେ ପୁରା ଟୋଟାଲ ତୁମମାନଙ୍କୁ ସଜେଇକି ଦେଇ ଦିଆଯାଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେମାନେ ଦେଖୁଛେ କେଉଁଟା ନା ପେନିନସୁଲାର, ସରି, ଦେଖିନେବା, ହଁ, ପେନିନସୁଲାର ପ୍ଲାଟ୍ୟୁ ରିଜନଟା ଆମେ ବର୍ତ୍ତମାନ ଦେଖୁଛେ। Oldest and most stable land mass of India. ମାନେ ସବୁଠାରୁ ଯଦି ପ୍ରଥମ କରିକି କେଉଁଟା ଗଠନ ହେଇଥିଲା, ମାନେ ଏଇଠୁ ଏତକ ଆସିକି ଏଇ ଯେଉଁ ପର୍ଟିକୁଲାର ଏଇଟା ହେଉଛି ଯେଉଁ ପ୍ଲାଟ୍ୟୁ ଏରିଆଟା, ଏଇଟା ସବୁଠାରୁ ଓଲ୍ଡେଷ୍ଟ। ଓକେ, କାରଣ ଏଇ ଖଣ୍ଡଟା ଯେତେବେଳେ ଭାସି ବୁଲୁଥିଲା, ଯେତେବେଳେ ଆମର ତୁମେମାନେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ କଥା ଯଦି ଜାଣିଥିବ, ତାହେଲେ ଏଇ ପୋର୍ସନଟା ହିଁ ଆସିକି ପିଟି ହେଇଥିଲା ଉପରେ ଥିବା ଖଣ୍ଡ ସହିତ, ଯାହାଫଳରେ କି ଉଠି ଯାଇକି ହିମାଲୟାନ ରିଜନଟା ଆମର ଗଠନ ହେଇଥିଲା। ସେସବୁ ସମ୍ପର୍କରେ ଆମର ତ ସିଲାବସ୍ରେ ନାହିଁ, ନହେଲେ ପଢ଼େଇଥାନ୍ତେ। କିଛି ଅସୁବିଧା ନାହିଁ, ତୁମେମାନେ ତ ଏଇଟା ଜାଣିଥିବ ନିହାତି ଭାବରେ। ତ ପେନିନସୁଲାର ପ୍ଲାଟ୍ୟୁ ରିଜନଟା ହେଉଛି ସବୁଠାରୁ ପୁରୁଣା ବା oldest and most stable land mass of India. Okay, ତାର ଜେନେରାଲ ଏଲିଭେସନ୍ କଥା ଯଦି କହିବା, ୱେଷ୍ଟ ଟୁ ଇଷ୍ଟ ଭାବରେ କିନା ରହିଛି। ଇମ୍ପୋର୍ଟାଣ୍ଟ ଫିଜିଓଗ୍ରାଫିକ୍ ଫିଚର୍ସ ଏଇଥିରେ କିନା ଟୋର୍ସ ଦେଖାଯାଇଥାଏ, ବ୍ଲକ୍ ମାଉଣ୍ଟେନ୍ ରହିଛି, ରିଫ୍ଟ ଭ୍ୟାଲି ରହିଛି, ସ୍ପର୍ସ ଦେଖାଯାଇଥାଏ, ବେୟାର ରକି ଷ୍ଟ୍ରକ୍ଚର ମଧ୍ୟ ଦେଖାଯାଇଥାଏ, series of hummocky hills and wall like quartzite dikes offering natural site for water storage. ନା ମାନେ ଏଇ ଯେଉଁ ପେନିନସୁଲାର ପ୍ଲାଟ୍ୟୁ ଏରିଆରେ ଏଇସବୁ ଜିନିଷ ସବୁ ଦେଖାଯାଇଥାଏ ବୋଲିକା ସେଇଠି କହିଛି, ଯେଉଁଟାକି ସେତେ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଟିକେ ଟିକେ ଜାଣିଥିବ। ଠିକ୍ ଅଛି। Then the western and north western region has emphatic presence of black soil. ଏଇ ଯେଉଁ ନର୍ଥ ଆଉ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ନା, ଏଇପଟ ପାର୍ଟରେ କିନା ଏଇ ଏରିଆରେ କ'ଣ ନା ବ୍ଲାକ୍ ସଏଲ୍ ଅଧିକ ଦେଖାଯାଇଥାଏ। ଠିକ୍ ଅଛି। Peninsular plateau is extended till Jaisalmer in west. ଦେଖ, ଜୈସଲମେର ଓକେ, ଜୟସଲମେର ପର୍ଯ୍ୟନ୍ତ ବିସ୍ତୃତ in the west, and where it is covered by longitudinal sand ridges and crescent shaped sand dunes called barchans. ତ ଏଇ ଯେଉଁ ଥର୍ ଡେଜର୍ଟ ଏରିଆରେ ଯେହେତୁ ଏହାର ରହିଛି କିଛି ପାର୍ଟଟା, ତ ଏଇ ଏରିଆ ଜୟସଲମେର ଏରିଆ କହିଛି ନା, ଜୟସଲମେରଟା ରାଜସ୍ଥାନରେ ରହିଛି, ତ ସେଇ ଏରିଆରେ କିନା କ'ଣ ନା ବର୍ଚାନ୍ସ ଦେଖାଯାଇଥାଏ ବା ଯେଉଁ କ୍ରିସେଣ୍ଟ ସେପ୍ଡ ବା ଚନ୍ଦ୍ରାକାର ସଦୃଶ ଏଇ ଯେଉଁ କ୍ରିସେଣ୍ଟ ସେପ୍ଡ ସ୍ୟାଣ୍ଡ ଡ୍ୟୁନ୍ ସବୁ ଦେଖାଯାଇଥାଏ। ଠିକ୍ ଅଛି। Okay, metamorphic Chan history by presence of metamorphic rocks such as marble, slate, gneiss, etc. ଏଇ ଏରିଆରେ ସବୁ ଦେଖିବାକୁ ମିଳିଥାଏ। ତା ସହିତ ପେନିନସୁଲାର ପ୍ଲାଟ୍ୟୁକୁ ତିନିଟା ଗ୍ରୁପରେ ଡିଭାଇଡ୍ କରାଗଲା। ଗୋଟେ ହେଉଛି ଡେକାନ ପ୍ଲାଟ୍ୟୁ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ନର୍ଥ ଇଷ୍ଟର୍ଣ୍ଣ ପ୍ଲାଟ୍ୟୁ। ଠିକ୍ ଅଛି। ତ ସେଣ୍ଟ୍ରାଲ ହାଇଲ୍ୟାଣ୍ଡଟା କ'ଣ ବର୍ତ୍ତମାନ ଦେଖିନେବା। Extend from Narmada River to northern plain. ଦେଖ, ଏଇଠି ତୁମେମାନେ ଦେଖିପାରିବ। ଓକେ, ତ ଦେଖ, ଏଇ ଯେଉଁ ପାର୍ଟଟା ତୁମେମାନେ ଦେଖିପାରୁଛ, ତ ଏଇଟା ହେଲା ତୁମର କ'ଣ? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ତ ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ଯେଉଁଟାକି ନର୍ମଦା ରିଭରରୁ ନର୍ଦର୍ନ ପ୍ଲେନ୍ ପର୍ଯ୍ୟନ୍ତ କ'ଣ ନା ବିସ୍ତୃତ, bounded by Aravallis in west and Satpura Range in south. ଦେଖିଦେଲେ ତୁମେମାନେ ଜାଣିପାରିବ। ଓକେ, ଏଇଠି ଦେଖିନେବା। ସେଣ୍ଟ୍ରାଲ ହାଇଲ୍ୟାଣ୍ଡଟା ସେ କ'ଣ କହିଲା ଯେ ଏକ୍ସଟେଣ୍ଡ କରିଛି ନର୍ମଦା ରିଭରରୁ north eastern plain, northern plain ପର୍ଯ୍ୟନ୍ତ। ତ ନର୍ମଦା ରିଭର ତ ଏଇଠିକିନା ରହିଲା ନା, ତ ଏଇଠୁ ଏଇ ଭିତରେ କିନା ଏଇ ଯେଉଁ ଏରିଆଟା ରହିଗଲା, ଏଇଟା ହେଇଗଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଠିକ୍ ଅଛି। ତା ସହିତ ମାନେ ଆରାବଳି ରିଭରଟା ରହିଯାଉଛି in the west and Satpura in south. ଏଇଟା ମନେ ରଖିଦେବ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡଟା ନର୍ମଦା ରିଭରରୁ ନର୍ଦର୍ନ ପ୍ଲେନ୍ ପର୍ଯ୍ୟନ୍ତ ବିସ୍ତୃତ, ଯେଉଁଟାକି Aravalli in the west and Satpura Range in south ତାକୁ ବାଉଣ୍ଡ କରିକି ରହିଛି, ମାନେ ବାଉଣ୍ଡ୍ରି କରିକି ରହିଛି। ତା ସହିତ ମାଲୱା ପ୍ଲାଟ୍ୟୁ ଆଉ ଛୋଟନାଗପୁର ପ୍ଲାଟ୍ୟୁଟା ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ହିଁ ଆସୁଛନ୍ତି। Eastern extension of Central Highland is formed by Rajmahal Hills. ତାର ଯେଉଁ ଇଷ୍ଟର୍ନ ପାର୍ଟକୁ କିଏ ରହୁଛି ନା ରାଜମହଲ ହିଲ୍ ରହୁଛି। ଠିକ୍ ଅଛି। ତାପରେ ଦେଖିବା Deccan Plateau. Deccan Plateau is separated by a fault from Chotanagpur Plateau. ତ ଛୋଟନାଗପୁର ପ୍ଲାଟ୍ୟୁରୁ ଏଇଟା ଗୋଟେ ଫଲ୍ଟ ଦ୍ୱାରା ସେପାରେଟ୍ ହେଇଯାଇଛି। କେଉଁଟା ନା ଡେକାନ ପ୍ଲାଟ୍ୟୁଟା। ତ ଡେକାନ ଏରିଆଟା ଯେଉଁଟା ରହିଲା, ସେଟା ହେଲା ଡେକାନ Plateau. The black soil are the Deccan, sorry, the black soil area of Deccan Plateau known as Deccan Trap. ତ ଯେଉଁ ଜାଗାରେ କିନା, ଯେଉଁ ଏରିଆରେ କିନା ବ୍ଲାକ୍ ସଏଲ୍ ଅଧିକ ଭାବରେ ରହିଛି, ଅଧିକ ପରିମାଣରେ ରହିଛି ଡେକାନ ପ୍ଲାଟ୍ୟୁର, ସେଟାକୁ ଡେକାନ ଟ୍ରାପ୍ ବୋଲିକା କୁହାଯାଇଥାଏ, which is formed by volcanic activity and supports sugarcane and cotton cultivation. ତ ଡେକାନ ଟ୍ରାପ୍ର ଯେଉଁ ବ୍ଲାକ୍ ସଏଲ୍ ଏରିଆଟା ରହିଲା, ଯେଉଁଟାକି ଭଲକାନିକ୍ ଆକ୍ଟିଭିଟି ଦ୍ୱାରା ଗଠିତ ହେଇଛି, ସେଇଟା ସୁଗାରକେନ୍ ଉତ୍ପାଦନରେ ଏବଂ କଟନ୍ କଲ୍ଟିଭେସନ୍ ପାଇଁକି ବହୁତ ଉପଯୋଗୀ ଅଟେ। It has Western and Eastern Ghats. ତ ଡେକାନ ପ୍ଲାଟ୍ୟୁରେ ହିଁ ବା ଡେକାନ ପ୍ଲାଟ୍ୟୁ ସାଇଡ଼୍ରେ ହିଁ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ରହିଛି। Both the Ghats meet each other at Nilgiri Hills. ତ ଦୁଇଟା ଯାକ ଘାଟ, ମାନେ ଏପଟୁ ୱେଷ୍ଟର୍ଣ୍ଣ ଘାଟ ଆସିଲା, ଏପଟୁ ଇଷ୍ଟର୍ଣ୍ଣ ଘାଟ ଆସିଲା, ତ ଯେଉଁ ଜାଗାରେ ମିଟ୍ କରିଛି ସେଇ ଜାଗାଟା ହେଉଛି କ'ଣ? ନୀଳଗିରି ହିଲ୍ସ। ଓକେ, ଦେନ୍ ରହିଛି ଥାର୍ଡ଼ ପାର୍ଟଟା। ଡେକାନ ପ୍ଲାଟ୍ୟୁ ଗଲା, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଗଲା, ତାପରେ ଆସିଲା North Eastern Plateau. North Eastern Plateau is basically an extension of main peninsular plateau. ତ ଏଇଠିକିନା କ'ଣ ହେଇଛି ଦେଖ, ଏଇଟା ଟିକେ ବଢ଼ିଯାଇଛି। କେଉଁ ପଟକୁ ନା ଏପଟକୁ ଟିକେ ବଢ଼ିଯାଇଛି, ନର୍ଥ ଇଷ୍ଟ ପଟକୁ। ତ North Eastern Plateau is basically extension of the main peninsular plateau. ଏଇଟା ଟିକେ ଏକ୍ସଟେଣ୍ଡ ହେଇକି ସାଇଡ଼କୁ ପଳାଇଛି। It comprises of Meghalaya and Karbi Anglong Plateau, which are detached from the main block. ତ ଏଇ ଯେଉଁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ମଝିରେ କିନା ରହିଲା, ତାଠୁ ଟିକେ ଛାଡ଼ିକି ସେ ଟିକେ ଦୂରକୁ ପଳେଇଛି ନା, ଯେଉଁଟାକି ତା ମଧ୍ୟରେ କିନା କ'ଣ କ'ଣ ରହୁଛି ନା ମେଘାଳୟ ଏବଂ ଯେଉଁ କାର୍ବି ଆଙ୍ଗଲଙ୍ଗ ପ୍ଲାଟ୍ୟୁଟା ରହୁଛି। Meghalaya Plateau is divided into three parts. ତ ମେଘାଳୟ ବା ଯେଉଁ ମେଘାଳୟ ତୁମେମାନେ ଜାଣିଥିବ ଷ୍ଟେଟ୍ଟା, ତ ମେଘାଳୟ ପ୍ଲାଟ୍ୟୁଟା ଡିଭାଇଡ୍ ହେଇଯାଇଛି ତିନିଟା ପାର୍ଟରେ, ଗାରୋ ହିଲ୍, ଖାସି ହିଲ୍ ଆଉ ଜୟନ୍ତିଆ ହିଲ୍ରେ। ମେଘାଳୟ ପ୍ଲାଟ୍ୟୁ ରିସିଭ୍ କରିଥାଏ ମ୍ୟାକ୍ସିମମ୍ ରେନଫଲ୍ ଏବଂ stands devoid of any permanent vegetation cover. It is also rich in mineral resources. ଠିକ୍ ଅଛି, ଏତେ କଥା ଆମେମାନେ ଜାଣିଲେ। ଦେନ୍ ଆମେମାନେ ଯିବା ଆଗକୁ। ତ ଏଗୁଡ଼ାକ ସବୁ ଆମେମାନେ ପଢ଼ିନେଲେ, ଠିକ୍ ଅଛି ନା? ଦେନ୍ ଆମେମାନେ ଦେଖିବା ଇଣ୍ଡିଆନ୍ ଡେଜର୍ଟ ବିଷୟରେ। ଆମେମାନେ ଫିଜିଓଗ୍ରାଫିକ୍ ଡିଭିଜନ୍ ଅଫ୍ ଇଣ୍ଡିଆ ପଢ଼ୁଛେ। ସେଥିରେ ଆମେମାନେ ଜାଣିଲେ ବିଭିନ୍ନ ପ୍ରକାରର ଫିଜିଓଗ୍ରାଫିକ୍ ଡିଭିଜନ୍ ସମ୍ପର୍କରେ। କେତେ ଭାଗରେ ବିଭକ୍ତ କରାଗଲା? ଛଅ ଭାଗରେ। ସେଥିରୁ ଆମେମାନେ ମାଉଣ୍ଟେନ୍ ରିଜନ୍, ପ୍ଲେନ୍ ରିଜନ୍ ବିଷୟରେ ପଢ଼ି ସାରିଲେଣି। ତାପରେ ଆମେମାନେ ପଢ଼ିଲେ ଆଉ ଗୋଟେ କ'ଣ ଲାଷ୍ଟରେ ଆମେମାନେ ପଢ଼ିଲେ ଯେ ହଁ, plateau region, peninsular plateau region ପଢ଼ିଲେ। ବର୍ତ୍ତମାନ ଆମେମାନେ ଇଣ୍ଡିଆନ୍ ଡେଜର୍ଟ ବିଷୟରେ ପଢ଼ିବା, ଠିକ୍ ଅଛି? ତ ଇଣ୍ଡିଆନ୍ ଡେଜର୍ଟ ତୁମେମାନେ ଜାଣିଥିବ, ଥର୍ ଡେଜର୍ଟ ହିଁ ହେଉଛି ଗୋଟିଏ ମାତ୍ର, ଯେଉଁଟାକି ଆମର ରାଜସ୍ଥାନରେ ରହିଛି। ଆଉ ସେଇଟା ମଧ୍ୟ ଗୋଟେ ପାର୍ଟ ଯେହେତୁ ସେଇଟାକୁ ମଧ୍ୟ ଆମର ଭୂଭାଗୀକରଣ କରାଯାଇଛି, ଯେଉଁଟାକି ଫିଜିଓଗ୍ରାଫିକ୍ ଡିଭିଜନରେ ଆମର ଆସୁଛି। The Indian desert is located in the north west part of Aravalli Hills, is also known as Thar Desert. ତ ଆରାବଳି ହିଲ୍ର ନର୍ଥକୁ ରହିଲା, ନର୍ଥ ୱେଷ୍ଟ ପାର୍ଟକୁ ରହିଲା, ନାଇଁ କି? ଏଇପଟକୁ ରହିଲା ଆରାବଳି ହିଲ୍ର, ଯେହେତୁ ଏଇଟା ଥର୍ ଡେଜର୍ଟ ରହିଲା। ଏଇଟା ହେଉଛି ସରି, ପୃଥିବୀର ନବମ ବୃହତ୍ତମ desert. Okay, the rainfall receives is below 150 mm per year, ମାନେ 150 ମିଲିମିଟରରୁ କମ୍ ବାର୍ଷିକ ଯେଉଁ ଆମର, ହଁ, ବାର୍ଷିକ ଅନୁପାତ, ସରି, ବାର୍ଷିକ ବର୍ଷା ଯଦି ଦେଖାଯାଇଥାଏ, ଆନୁଆଲି ରେନଫଲ୍ କେତେ ହେଉଛି ନା ଏଇଟା 150 ଏମ୍ଏମ୍ରୁ ତଳକୁ ରହୁଛି। The vegetation in the Thar is semi arid type. ତ ଭେଜିଟେସନ୍ ମଧ୍ୟ ଏଠି ସେମି ଏରିଡ୍ ଟାଇପ୍ ରହୁଛି, ୱିଥ୍ ଥର୍ନି ବୁଶେସ୍ ଏଠିକିନା ଦେଖାଯାଇଥାଏ ବା କଣ୍ଟକିତ ଏରିଆ ରହିଛି। The rivers are ephemeral, sorry, ephemeral and only Luni is a significant river. ତ ଲୁଣି ଏଇଠିକିନା ରହିଛି। ଇଣ୍ଡିଆନ୍ ଡେଜର୍ଟରେ ଗୋଟିଏ ମାତ୍ର ରିଭର ରହିଛି, ସେଟା ହେଲା ଲୁଣି ରିଭର, ଠିକ୍ ଅଛି? ଡେଜର୍ଟ ପରେ ଚାଲ କୋଷ୍ଟାଲ ପ୍ଲେନ୍ ଆଡ଼କୁ ବଢ଼ିବା। Okay, coastal plains. The coastal plains in India are situated parallel to Arabian Sea and Bay of Bengal. ଦେଖ, ଭାରତର ଏଇ ଯେଉଁ ଦୁଇ ପଟ ସାଇଡ଼୍ରେ କିନା, ଏପଟେ ଆରବିଆନ୍ ସିକୁ ବେସ୍ କରିକି, ଏପଟେ ବେ ଅଫ୍ ବେଙ୍ଗଲକୁ ବେସ୍ କରିକି ଇଷ୍ଟର୍ଣ୍ଣ କୋଷ୍ଟ ଆଉ ୱେଷ୍ଟର୍ଣ୍ଣ କୋଷ୍ଟ ରହିଛି, ଠିକ୍ ଅଛି? On the basis of location and active geomorphic process, it is divided into western and eastern coastal plain. ଠିକ୍ ଅଛି? ତ ପ୍ରଥମେ ଆମେ ଦେଖିବା ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଯେଉଁଟାକି ରନ୍ ଅଫ୍ କଚ୍ଛରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଏଇଟାକୁ ଚାରିଟା ଡିଭିଜନ କରାଯାଇଛି, ଚାରି ଭାଗରେ ବିଭକ୍ତ କରାଯାଇଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍କୁ। ତ କଚ୍ଛ ଏବଂ କାଥିଆୱାର କୋଷ୍ଟ ଇନ୍ ଗୁଜରାଟ, ଦେନ୍ ରହିଲା କୋଙ୍କଣ କୋଷ୍ଟ ଇନ୍ ମହାରାଷ୍ଟ୍ର, ଦେନ୍ ରହିଲା ଗୋଆନ କୋଷ୍ଟ ଇନ୍ କର୍ଣ୍ଣାଟକା, ଦେନ୍ ରହିଲା ମାଲାବାର କୋଷ୍ଟ ଇନ୍ କେରଲା, ଯେଉଁଟାକି ହଁ, ହାଜ୍ ବ୍ୟାକୱାଟର୍ସ ଏକା କୟାଲ, ବ୍ୟାକୱାଟର ବା ତାକୁ କାୟାଲ ବୋଲିକା କୁହାଯାଇଥାଏ। ତ ଏଇ ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟଟା ରହିଲା is narrow in middle and get broader in north and south. ମାନେ ମଝିରେ କିନା ସେଇଟା ଚିପି ହେଇଯାଇଛି ଆଉ ଦୁଇ ପଟେ କିନା ଟିକେ ବାହାରି ପଡ଼ିଛି, ନାଇଁ କି? ଠିକ୍ ଅଛି। The rivers in western coast do not form delta, ମାନେ do not form delta, delta ସୃଷ୍ଟି କରିନଥାଏ। ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ଯେଉଁ ସବୁ ରିଭର ରହିଛି, ସେଗୁଡ଼ାକ ଡେଲ୍ଟା ସୃଷ୍ଟି କରିନଥାଏ। ଦେନ୍ ଆମର ପଢ଼ିବା ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଠିକ୍ ଅଛି, ଯେଉଁଟାକି ଆମର ବେ ଅଫ୍ ବେଙ୍ଗଲକୁ ବେସ୍ କରିକି ରହିଛି ବା extends along the Bay of Bengal, ଠିକ୍ ଅଛି। It is broader than the western counterpart, ମାନେ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରୁ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟା ଟିକେ ବଡ଼। Hence has less number of ports and harbours. ମାନେ ବଡ଼ ହେଲେ ମଧ୍ୟ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ କିନା ଅଧିକ ପୋର୍ଟ ଆଉ ହାର୍ବର ଦେଖାଯାଇଥାଏ, ବଟ୍ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ସେଟା ଦେଖିବାକୁ ମିଳିନଥାଏ। The eastern coastal plain has well developed deltas in Mahanadi, Godavari, Krishna and Kaveri. ଏଥିରେ କିନା ଡେଲ୍ଟା ଦେଖାଯାଇଥାଏ, କିନ୍ତୁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ କିନା ଡେଲ୍ଟା ଦେଖାଯାଇନଥାଏ। The continental shelf extends up to 500 kilometer into sea. ଠିକ୍ ଅଛି। କଣ୍ଟିନେଣ୍ଟାଲ ସେଲ୍ଫ କଥା ମଧ୍ୟ ଆମେମାନେ ପଛରେ ପଢ଼ିବା। ମାନେ କଣ୍ଟିନେଣ୍ଟାଲ ସେଲ୍ଫ ହେଉଛି କ'ଣ କି, ମାନେ ସି ଏଇଟା ଯେଉଁ ଶ୍ରୀଲଙ୍କା କ'ଣ ପାଇଁକା ଆମର ଇଣ୍ଡିଆରେ କିନା ମ୍ୟାପ୍ ଭିତରେ, ଏଇଠି କିନା କହିଦେଉଛି, ଶ୍ରୀଲଙ୍କା କ'ଣ ପାଇଁ ଆମ ଇଣ୍ଡିଆ ମ୍ୟାପ୍ରେ କିନା ଆସିଯାଉଛି? କାରଣ ସେଇଟା 500 କିଲୋମିଟର ଅଣ୍ଡର କିନା ପଳେଇ ଆସୁଛି, ଯେଉଁଟାକି କଣ୍ଟିନେଣ୍ଟାଲ ସେଲ୍ଫ ବୋଲିକା କୁହାଯାଇଥାଏ। ମାନେ ସମୁଦ୍ର, ଏଇଟା ଇଣ୍ଡିଆ ଆମର ରହିଲା, ଏଇଟା ଆମର ଇଣ୍ଡିଆ ରହିଲା ନା, ଏଇଠିକିନା ଶ୍ରୀଲଙ୍କା ରହୁଛି। ତ ମାନେ କିଛି ଗୋଟେ ବଡ଼ ଭୂମି ଯେଉଁ ଥିବ ସମୁଦ୍ରକୁ, ମାନେ ସମୁଦ୍ର ପାଖାପାଖି ଯଦି କିଛି ଗୋଟେ ବଡ଼ ଭୂମି ରହିଛି ଏବଂ ତାର 500 କିଲୋମିଟର ଅଣ୍ଡରରେ ଯଦି ଆଉ ଗୋଟିଏ ଭୂମି ଆସିଯାଉଛି ଏବଂ ସେଇଟା ଯଦି ଅଲଗା ଦେଶ ମଧ୍ୟ ହେଉଛି, ସେଇଟା ତାର ମ୍ୟାପ୍ ଭିତରେ ରହିବ, ଠିକ୍ ଅଛି। ଓକେ, ତ ଏ କଥା ତୁମେମାନେ ଜାଣିଲ, ଦେଖିନିଅ। ହଁ, ଏଇଠି ତୁମମାନଙ୍କୁ ମ୍ୟାପ୍ରେ କହିଦେବି ଆଉଥରେ। ତ ଏଇଟା eastern coastal, western coastal plain ଦେଖିନେବା। ତ ଓକେ, କଚ୍ଛ ଆଉ କାଥିଆୱାଡ଼ କୋଷ୍ଟ। ତ ଏ ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ଟାକୁ ଆମର କେତେ ଭାଗରେ ଡିଭାଇଡ଼ କରାଗଲା? ଏକ, ଦୁଇ, ତିନି, ଚାରି ଭାଗରେ ଡିଭାଇଡ଼ କରାଗଲା। କଚ୍ଛ ଆଉ କାଥିଆୱାଡ଼ କୋଷ୍ଟ, ଯେଉଁଟାକି ଏଇଠିକିନା ରହିଲା, କୋଙ୍କଣ କୋଷ୍ଟ, ଦେନ୍ ରହିଲା ଗୋଆନ କୋଷ୍ଟ, ଦେନ୍ ରହିଲା ମାଲାବାର କୋଷ୍ଟ, ଠିକ୍ ଅଛି। ତ ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଗଲା, କିନ୍ତୁ ଏଇଟା ଗୋଟିଏ ରହିଲା ଏପଟେ ଉତ୍କଳ କୋଷ୍ଟ, ଯେଉଁଟାକି ହଁ, ଉତ୍କଳ କୋଷ୍ଟ ବୋଲିକା ତାକୁ ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ ନାଁ ରହିଛି, ସେଟା ମଧ୍ୟ ତୁମେମାନେ ନିହାତି ଭାବରେ ଜାଣିଥିବ। ହଠାତ୍ କିନି ଏବେ ମୁଁ ଜଷ୍ଟ ରିକଲ୍ କରିପାରୁନି, ବଟ୍ ଏଇଟା ହେଉଛି ଆମର କ'ଣ? ୟେସ୍, କରମଣ୍ଡଳ କୋଷ୍ଟ। ଠିକ୍ ଅଛି, ଭୁଲ ହେଇଗଲା, ଟିକେ ମନେ ପଡ଼ିଲାନି। ଏଇଟା ହେଲା କ'ଣ? କରମଣ୍ଡଳ କୋଷ୍ଟ, ଯେଉଁଟାକୁ କି କ'ଣ ଉତ୍କଳ କୋଷ୍ଟ ବୋଲିକା ମଧ୍ୟ କୁହାଯାଇଥାଏ। ଓକେ, ତ ଇଷ୍ଟର୍ଣ୍ଣ ପାର୍ଟ ବିଷୟରେ ଆମେମାନେ ଜାଣିନେଲେ, ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଜାଣିନେଲେ। ଦେନ୍ ଆମେମାନେ ଯିବା the islands in India. Island ବିଷୟରେ ଜାଣିନେବା। ଆମର ଯେଉଁଟା ଷଷ୍ଠ ଭୂଭାଗ ରହିଛି ଫିଜିଓଗ୍ରାଫିକ୍ ଡିଭିଜନରେ, ଯେଉଁଟା ସିକ୍ସଥ ପୋର୍ସନଟା ରହିଛି, ସେଟା ହେଲା ଆମର ଆଇଲ୍ୟାଣ୍ଡ। ତ ଦେଖିନେବା ବର୍ତ୍ତମାନ। Okay, then in the physiography of India there are two major island groups. ଦୁଇଟା ମେଜର ଆଇଲ୍ୟାଣ୍ଡ ଗ୍ରୁପ୍ ରହିଛି, ଗୋଟେ ବେ ଅଫ୍ ବେଙ୍ଗଲରେ ରହିଲା, ଗୋଟେ ଆରବିଆନ୍ ସିରେ ରହିଲା। ବେ ଅଫ୍ ବେଙ୍ଗଲରେ କିନା ଟୋଟାଲ 204ଟା ନମ୍ବର ରହିଛି ଆଇଲ୍ୟାଣ୍ଡର, ଯେଉଁଟାକୁ କି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ବୋଲିକା କୁହାଯାଇଥାଏ। ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ କିନା ଟୋଟାଲ 204ଟା ଦ୍ୱୀପ ରହିଛନ୍ତି। ଠିକ୍ ଅଛି। The Andaman is in north and Nicobar is in south. ତ ଆଣ୍ଡାମାନ ଆଣ୍ଡ ନିକୋବରରେ ନର୍ଥରେ ରହିଲା ଆଣ୍ଡାମାନ, ସାଉଥରେ ରହିଲା ନିକୋବର। Okay, they are separated by 10 degree channel. ତ ଏଇ ଯେଉଁ ମଝିରେ କିନା 10 ଡିଗ୍ରୀ ଚ୍ୟାନେଲ୍ ରହିଲା, ଏଇଟା ଦ୍ୱାରା ହିଁ ମାନେ ଡିଭାଇଡ଼ ହେଇଗଲା ଉତ୍ତର ଏବଂ ଦକ୍ଷିଣ ଭାବରେ କିନା। ଗୋଟେ ପଟ ହେଇଗଲା ଆଣ୍ଡାମାନ, ଆଉ ଗୋଟେ ପଟ ହେଇଗଲା ନିକୋବର। ତ ମଝିଟାରେ ରହିଲା କ'ଣ ନା ମାନେ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ହିଁ ସେପାରେଟ୍ ହେଇଗଲା ସେଟା। The coastal lines of these islands has coral deposits and beautiful beaches. They have equatorial type of vegetation. Okay, ତାପରେ ଆସିଲା ଆମର ଆରବିଆନ୍ ସି। ଓକେ, ତ ଆରବିଆନ୍ ସିରେ କିନା ଦେଖିବା, Arabian Sea group is known as Lakshadweep. Arabian ସିରେ ଯେଉଁଟା ରହିଲା, ସେଟାକୁ ଆମେ କ'ଣ କହିବା? ଲାକ୍ଷାଦ୍ୱୀପ ବୋଲିକା କହିବା, ଯେଉଁଟାକି ମାଲାବାର କୋଷ୍ଟ କିନା, ମାଲାବାର କୋଷ୍ଟ ପାଖାପାଖି ଦେଖାଯାଇଥାଏ। They are built entirely on coral deposits. ଯଦି ଆମେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ କଥା କହିବା, ସେଇଟା ମଧ୍ୟ ଆମର ଯେଉଁ କୋଷ୍ଟାଲ ଲାଇନ୍ରେ କିନା ଯେଉଁ ଏରିଆ ଗୁଡ଼ାକ ରହିଲା, ସେଇ ଆଇଲ୍ୟାଣ୍ଡ ଗୁଡ଼ାକରେ କିନା କୋରାଲ ଡିପୋଜିଟ୍ ଥିଲା। ଓକେ, କିନ୍ତୁ ଏଇ ଯେଉଁ ଆରବିଆନ୍ ସିରେ କିନା ଆମେ ମାନେ ଲାକ୍ଷାଦ୍ୱୀପ କଥା ପଢ଼ୁଛେ ବର୍ତ୍ତମାନ, ଏଇଟା ଏଣ୍ଟାୟାରଲି କୋରାଲ ଡିପୋଜିଟ୍ ଦ୍ୱାରା ହିଁ ଗଠନ ହେଇଛି। Okay, out of 43 islands, ଦେଖ, ଆଣ୍ଡାମାନ ଆଣ୍ଡ ନିକୋବରରେ କିନା 204 ଆଇଲ୍ୟାଣ୍ଡ ଥିଲା, ଏଥିରେ ରହିଛି ଟୋଟାଲ 43। ସେମାନଙ୍କ ମଧ୍ୟରୁ ମିନିକୟ ହେଉଛି ସବୁଠାରୁ ବଡ଼। କେଉଁଟା ବଡ଼ ନା ମିନିକୟ ହେଉଛି ବଡ଼। ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଉଛି କେଉଁଟା? କାବର୍ତ୍ତି। ଓକେ, ତ ଏଇଟା ଯଦି କହିବା, ସେଟା ଥିଲା 10 ଡିଗ୍ରୀ ଚ୍ୟାନେଲ୍ ଆଉ ଏଇଟା ହେଲା 9 ଡିଗ୍ରୀ ଚ୍ୟାନେଲ୍। ତ 9 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ତା ତଳକୁ ବି ମଧ୍ୟ ଗୋଟେ ରହିଯାଉଛି, ସେଟା ହେଉଛି 8 ଡିଗ୍ରୀ ଚ୍ୟାନେଲ୍। ସେ 8 ଡିଗ୍ରୀ ଚ୍ୟାନେଲ୍ କଥା ଏଥିରେ ଆମର ପଢ଼ିବାର ନାହିଁ। ଓକେ, ତ ଏଇଠି ଦେଖ, ଏଇଠି ଆମର ମିନିକୟ ରହିଲା, ମିନିକୟ ତା ତଳକୁ 8 ଡିଗ୍ରୀ ଚ୍ୟାନେଲ୍ ରହିଯାଉଛି। ଯଦି ଆରବିଆନ୍ ସି କଥା, ସରି, ଆମର ଯଦି ଲାକ୍ଷାଦ୍ୱୀପ କଥା ପଚରା ଯାଇଥାଏ, ଏଇଟା କାହା ଦ୍ୱାରା ଡିଭାଇଡ଼ ହେଇଛି ବୋଲିକା, ନା ଏଇଟା ଆମର 9 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ହିଁ ଡିଭାଇଡ଼ ହେଇଛି। ଆଉ ମାନେ ଟୋଟାଲ ଆମର ଲାକ୍ଷାଦ୍ୱୀପ ଏରିଆଟା, ମାନେ ଉପର ଭାଗଟା ଏବଂ ତଳଟା ଯେଉଁ ମିନିକୟ ରହିଗଲା, ଏଇଟା ଡିଭାଇଡ଼ ହେଇଯାଇଛି 9 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା। ବୁଝିହେଲା? ଓକେ ଦେନ୍, ଓକେ, ତ ପିଲାମାନେ, ଏଇଭଳି ଭାବରେ ଆମେମାନେ ବର୍ତ୍ତମାନ ଡିସ୍କସନ୍ କରିନେଲେ, ଆମର ଆଇଲ୍ୟାଣ୍ଡସ୍ ଗୁଡ଼ିକ ବିଷୟରେ ମଧ୍ୟ ଆମେମାନେ ଡିସ୍କସନ୍ କରିନେଲେ। ଏପରି ଭାବରେ ବର୍ତ୍ତମାନ ଆମର physiographic division of India ମଧ୍ୟ ବର୍ତ୍ତମାନ ସରୁଛି। ଠିକ୍ ଅଛି। ଓକେ ଦେନ୍, ତ I Hope କି କ୍ଲାସ୍ଟି ତୁମମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ଏଥିରେ ଆମେ ଗୋଟି ଗୋଟି କରିକି ସବୁ କିଛି ଟେକ୍ନିକ୍ ଭାବରେ ପଢ଼ି ଦେଉଛେ। ୟାଠୁ କିଛି ଅଧିକ ତୁମର ଏକ୍ଜାମ୍ ପାଇଁକି ତ ପଢ଼ିବା ଦରକାର, ସେଟା ମୁଁ ଜାଣିପାରୁନି, କାରଣ ଏଥିରେ ସବୁ କିଛି ଆମେ ପଢ଼ୁଛେ। ତାପରେ ଆମେ ଯେତେବେଳେ ୟାକୁ ଛାଡ଼ିକି ଯେତେବେଳେ ଆମେମାନେ କୋଶ୍ଚିନ୍ ଡିସ୍କସନ୍ କରିବା, ରିଭିଜନ୍ ଟାଇମ୍ରେ କିନା MCQ discussion କରିବା, ସେତେବେଳେ କିନା ଆମେମାନେ ସମ୍ପୂର୍ଣ୍ଣ ଭାବରେ ଥରଲି ଏଇଟା ବର୍ତ୍ତମାନ ତୁମେମାନେ ନୋଟ୍ କରିନେବ। ଯାହା କିଛି ବି ଆଜି ଆମେମାନେ ପଢ଼ିଲେ, ଏସବୁ ତୁମର ନେକ୍ସଟ ଯେତେବେଳେ ଆମେମାନେ MCQ revision କରିବା, ସେତେବେଳେ ତୁମମାନଙ୍କର ନିହାତି ଦରକାର ହେବ, ନାଇଁ କି? ତ ବର୍ତ୍ତମାନର କ୍ଲାସ୍ ଟିକେ ଏଇଠି ରଖୁଛି। Thank you.